Hello everybody, welcome to YouTube channel Career Corridor Classes. ତ ଆଜି ଆମେ ଆପଣମାନଙ୍କର ଯେଉଁ ଜୁନ୍ରେ ଏକ୍ଜାମ୍ ଅଛି, ଆର୍ଏସ୍ଟିର ମେନ୍ ଏକ୍ଜାମ୍ ଆର୍ଟ୍ସର, ତ ତା ଉପରେ ଟିଜିଟି ଆର୍ଟ୍ସର ଗୋଟେ ଫ୍ରି ମକ୍ ଟେଷ୍ଟ କରିବା। ଆଗରୁ ଗୋଟେ ମକ୍ ଟେଷ୍ଟ ଅଲରେଡ଼ି ସରିଛି, ମକ୍ ଟେଷ୍ଟ 1। ଏଇଟା ମକ୍ ଟେଷ୍ଟ 2 ହେବ। ସେମ୍ ଫୁଲି ତୁମର ମେନ୍ ରିଟିନ୍ ସିଲାବସ୍ରେ ଯାହା ଯାହା ବି କୋଶ୍ଚିନ୍ ପଡ଼ିବ, ତା ବେସିସ୍ରେ ସବୁ କୋଶ୍ଚିନ୍ ହେଇଛି। ଆଉ ଆପ୍ରୋକ୍ସିମେଟଲି ଏଇ ଟାଇପ୍ର କୋଶ୍ଚିନ୍ ହିଁ ତୁମ ଏକ୍ଜାମ୍ରେ ଆସିବ। ତ ପୂର୍ବ ମକ୍ ଟେଷ୍ଟରେ କ'ଣ ଅଛି, ଟାଇପିଂ ମିଷ୍ଟେକ୍ରୁ ଦୁଇ ତିନିଟା କୋଶ୍ଚିନ୍ର ଆନ୍ସର୍ ଭୁଲ ଥିଲା। ଯେମିତିକି ଆମର ଇଲେକ୍ସନ୍ କମିଶନଟା ତୁମମାନଙ୍କର ଗୋଟେ ଥିଲା, ସେଇଟା କୋଶ୍ଚିନ୍ଟା ଭୁଲ ଥିଲା, ହେଲା। ତା ସହିତ ଫାଷ୍ଟ ଗଭର୍ଣ୍ଣର ଜେନେରାଲ ଏ କୋଶ୍ଚିନ୍ର ଆନ୍ସର୍ ବି ଟାଇପିଂ ମିଷ୍ଟେକ୍ରୁ ଭୁଲ ଥିଲା। ତା ସହିତ ଆଉ ଗୋଟେ ତୁମର ଥିଲା, ଖଣ୍ଡ ଖଣ୍ଡ ଧଳା ମେଘ ଭାସଇ ଆକାଶେ, ସେଇଭଳିଆ ଗୋଟେ, ଏଇଟା କୋ ଅଳଙ୍କାର, ଏଇ ଟାଇପ୍ର ଗୋଟେ କୋଶ୍ଚିନ୍ ଥିଲା ଓଡ଼ିଆର, କୋଶ୍ଚିନ୍ ନମ୍ବର 37 ବୋଧେ। ଏଇ ଟାଇପ୍ର ଫାଷ୍ଟ ତିନିଟା କୋଶ୍ଚିନ୍ର ଆନ୍ସର୍ ଭୁଲ, ସେ ମାନେ ଭୁଲରେ ଟାଇପ୍ ହୋଇଯାଇଥିଲା। ତ ସେ ଯଥା ଯେହେତୁ ଲାଗିଥିଲା, ସେଇଟା ଉପମା ଅଳଙ୍କାର ହେବ, ଏଇଟା ଅନୁପ୍ରାସ ଥିଲା। ଏଇଟା ସମସ୍ତେ ଉପମା କରିଛନ୍ତି ଆଉ ବହୁତ ଖୁସି ଲାଗିଲା। ସମସ୍ତେ କମେଣ୍ଟ ବି କରିଛନ୍ତି, ନାଇଁ ସାର୍, ଏଇଟା ଉପମା ଅଳଙ୍କାର ହେବ। ବହୁତ ଖୁସି ଲାଗିଲା। ସମସ୍ତଙ୍କର ପଢ଼ାପଢ଼ି ଜାରି ରହିଛି। ତା ସହିତ ଫାଷ୍ଟ ଗଭର୍ଣ୍ଣର ଜେନେରାଲ ଏଇଟା ଲର୍ଡ଼ ୱେଲସିଲି ନା କ'ଣ ଏମିତି ଥିଲା, ତ ତାଟା ହେଉଛି ଲର୍ଡ଼ ୱିଲିୟମ ବେଣ୍ଟିଂ, ହେଲା। ଆଉ ଗୋଟେ ଥିଲା ଆମର ଇଲେକ୍ସନ୍ କମିଶନ 324 ଆର୍ଟିକିଲରେ। ତ ଧନ୍ୟବାଦ, ତୁମେମାନେ ଭଲସେ ମନ ଦେଇକି ପଢ଼ୁଛ। ଓକେ, ତ ଆଜିର କୋଶ୍ଚିନ୍ ପାଟର୍ନ ବି ମଧ୍ୟ ସେଇ ସେମ୍ରେ ରହିଛି। ଓଡ଼ିଆର 45 ମାର୍କସ୍ ଅଛି, ଇଂଲିଶର 45 ମାର୍କସ୍ ଅଛି, ହିଷ୍ଟ୍ରି ପଲିଟିକାଲ୍ ସାଇନ୍ସର 20 ମାର୍କସ୍ ଅଛି, ଜିଓଗ୍ରାଫି ଇକୋନୋମିକ୍ସର 20 ମାର୍କସ୍ ଆଉ ପେଡ଼ାଗୋଜିର ମଧ୍ୟ 20 ମାର୍କସ୍। ପୁରା 150 ମାର୍କର କୋଶ୍ଚିନ୍ ଅଛି। ତ ତୁମେମାନେ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ କୋଶ୍ଚିନ୍ ଦେଖିବ, ଆନ୍ସର୍ ବି ତା ସହିତ ମିଳାଇବ ଆଉ କାହାର କେତେ ମାର୍କ ରହୁଛି ତାକୁ କମେଣ୍ଟରେ କମେଣ୍ଟ କରିବ। କମେଣ୍ଟରେ ତୁମର କେତେ ମାର୍କ ହେଲା ମାଇନସ୍ କରିକି। ଆଉ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଚ୍ୟାନେଲ୍ର ଲିଙ୍କ୍ ଅଛି, ସମସ୍ତେ ଟେଲିଗ୍ରାମରେ ଯାଇକି ଜଏନ୍ କରିବ। ତ ଦେଖ, କ୍ଲାସ୍ ଷ୍ଟାର୍ଟ କରିବା। ଦେଢ଼ ଘଣ୍ଟା ତୁମକୁ ପ୍ରତି କୋଶ୍ଚିନ୍ ପାଇଁ ଆପ୍ରୋକ୍ସିମେଟଲି ମୁଁ 10ରୁ 15 ସେକେଣ୍ଡ ଟାଇମ୍ ଦେବି। ଓକେ, ତ ଫାଷ୍ଟ ଆମେ ଓଡ଼ିଆର ଗୋଟେ 45 ମାର୍କସ୍ କରିବା। ଦେଖ, ଫାଷ୍ଟ କୋଶ୍ଚିନ୍ ଦେଖ, ତୁମର ଗୋଟେ ପ୍ରୋଜ୍ ଉପରୁ କୋଶ୍ଚିନ୍ ଆସିବ। ପ୍ରୋଜ୍ଟି ଦେଇଦେଇଛି, ପ୍ରୋଜ୍ଟିକୁ ଭଲସେ ପଢ଼ ଆଉ କୋଶ୍ଚିନ୍ କର। ତ ପ୍ରୋଜ୍ଟା ଦେଇଛି ଦେଖ, ସଙ୍ଗୀତ ଚର୍ଚ୍ଚା ପ୍ରତି ଅନୁରକ୍ତି ସୃଷ୍ଟି କରାଇବା ଯୁକ୍ତରାଷ୍ଟ୍ର ଶିକ୍ଷା ପଦ୍ଧତିର ଏକ ସ୍ୱତନ୍ତ୍ର ଅଂଶ। ଦେଶର କ୍ଷୁଦ୍ରତମ ଶିକ୍ଷାନୁଷ୍ଠାନରୁ ବିଶ୍ୱବିଦ୍ୟାଳୟର ଶୀର୍ଷ ସୋପାନ ପର୍ଯ୍ୟନ୍ତ ସଙ୍ଗୀତ ଶିକ୍ଷା ଲାଗି ଯାବତୀୟ ବ୍ୟବସ୍ଥା ରହିଛି। ପ୍ରାୟ 5 କୋଟି ବ୍ୟକ୍ତି ଯୁକ୍ତରାଷ୍ଟ୍ରରେ କୌଣସି ନା କୌଣସି ବାଦ୍ୟଯନ୍ତ୍ରର ନିପୁଣତାର ସହିତ ବଜାଇ ପାରନ୍ତି। ଗିର୍ଜାରେ, ବିଦ୍ୟାଳୟରେ, କଳକାରଖାନାରେ ଅବସର ବିନୋଦନ ଲାଗି ନାନା ପ୍ରକାର ସଂଘ ଓ ସଂସ୍ଥା ଜରିଆରେ ସଙ୍ଗୀତ ଚର୍ଚ୍ଚା ଲାଗି ଢେର ସୁଯୋଗ ସେ ଦେଶରେ ମିଳେ। ବଡ଼ ପଣ୍ୟ ଭଣ୍ଡାର ଗୁଡ଼ିକ ବିକ୍ରି ଖର୍ଦ୍ଦି ବେଳେ ଆମୋଦଦାୟକ ବାତାବରଣ ସୃଷ୍ଟି କରିବା ଉଦ୍ଦେଶ୍ୟରେ ସଙ୍ଗୀତ ପ୍ରଚାର ବ୍ୟବସ୍ଥା ହୋଇଛି। କାରଖାନାରେ ଶ୍ରମିକଙ୍କ ଚିତ୍ତ ବିନୋଦନ ଲାଗି ବେଳେବେଳେ ସଙ୍ଗୀତ ପ୍ରଚାରିତ ହୁଏ। ଦେଶ ସାରା ରେକର୍ଡ଼ କ୍ଲବ୍ ଗଢ଼ି ସଙ୍ଗୀତ ପ୍ରେମୀ କ୍ଲାସିକାଲ ଓ ଆଧୁନିକ ସଙ୍ଗୀତର ନୂତନ ନୂତନ ରେକର୍ଡ଼ କିଣନ୍ତି। ବିଭିନ୍ନ ବାଦ୍ୟଯନ୍ତ୍ର ବିକ୍ରି ଲାଗି ସବୁ ସହରରେ ବଡ଼ ବଡ଼ ଦୋକାନ ରହିଛି। ସଙ୍ଗୀତ କଳା ଓ ସଙ୍ଗୀତ ଓ ନୃତ୍ୟ କଳା ଶିକ୍ଷା ଲାଗି ଅସରନ୍ତି ଶିକ୍ଷାନୁଷ୍ଠାନ ରହିଛି। ଏଇଟା ଗୋଟେ ହେଲା ତୁମର ପାରାଗ୍ରାଫଟେ, ପ୍ୟାସେଜଟେ। ସେଥିରୁ ତୁମର କୋଶ୍ଚିନ୍ ପାଞ୍ଚଟା କୋଶ୍ଚିନ୍ ଆସିଛି। ତ ଫାଷ୍ଟ କୋଶ୍ଚିନ୍ ଦେଖ, ସଙ୍ଗୀତ ଶିକ୍ଷା ଲାଗି କିପରି ବ୍ୟବସ୍ଥା କରାଯାଇଛି? ଦେଖ ନା, ସଙ୍ଗୀତ ଶିକ୍ଷାକୁ ବାଧ୍ୟତାମୂଳକ କରାଯାଇଛି। ବିଶ୍ୱବିଦ୍ୟାଳୟ ସ୍ତରରେ ସଙ୍ଗୀତ ଶିକ୍ଷା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଦେଶର କ୍ଷୁଦ୍ରତମ ଶିକ୍ଷାନୁଷ୍ଠାନରୁ ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ସଙ୍ଗୀତ ଶିକ୍ଷାର ଯାବତୀୟ ବ୍ୟବସ୍ଥା ରହିଛି। ଆଉ ଦେଶରେ ସଙ୍ଗୀତ ବିଦ୍ୟାଳୟମାନ ପ୍ରତିଷ୍ଠା ରହିଛି। ବହୁତ ଇଜି କୋଶ୍ଚିନ୍ଟା, ତାର ଆନ୍ସର୍ ବି ତୁମର ପୁରା ଦେଇଛି, ତେଣୁ ଏଟାକୁ ଭଲସେ ପଢ଼। 10 ସେକେଣ୍ଡ ତୁମମାନଙ୍କ ପାଇଁ, ପୁରା ଫାଷ୍ଟ ଲାଇନ୍ରେ ଆର ଆନ୍ସର୍ ଅଛି, ଜଲ୍ଦି। ତ ଦେଖ, ଆର ଆନ୍ସର୍ ହେଲା ଦେଶର କ୍ଷୁଦ୍ରତମ ଶିକ୍ଷାନୁଷ୍ଠାନରୁ ବିଶ୍ୱବିଦ୍ୟାଳୟ ଶୀର୍ଷ ସୋପାନ ପର୍ଯ୍ୟନ୍ତ ସଙ୍ଗୀତ ଶିକ୍ଷା ଲାଗି ଯାବତୀୟ ବ୍ୟବସ୍ଥା ରହିଛି। ତାର ସଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର ଗ। ତ ଅପସନ୍ ନମ୍ବର ଗ ହେଉଛି ଆର ଠିକ୍ ଆନ୍ସର୍। ଯେଉଁମାନେ କରିଛ ମାର୍କିଂ କର। ନେକ୍ସଟ ଦେଖ, ଯୁକ୍ତରାଷ୍ଟ୍ରରେ ପ୍ରାୟ କେତେ ଲୋକ କୌଣସି ନା କୌଣସି ବାଦ୍ୟଯନ୍ତ୍ର ନିପୁଣତାର ସହିତ ବଜାଇ ଜାଣନ୍ତି? ଜଲ୍ଦି ଆନ୍ସର୍ କର। 15 ସେକେଣ୍ଡ ଟାଇମ୍ ତୁମମାନଙ୍କ ପାଖରେ ଅଛି। ପ୍ରତ୍ୟେକ କୋଶ୍ଚିନ୍ର ଆନ୍ସର୍ ଦେବା ପାଇଁ ପୁରା ମନ ଜ୍ଞାନ ଦେଇ କର। ଯଦି ବି କୋଶ୍ଚିନ୍ର ଆନ୍ସର୍ ଟିକେ ସ୍ପିଡ଼ ହେଇଯାଉଛି, ଭିଡ଼ିଓକୁ ପଜ୍ କର। ପଜ୍ କରିକି ଆରାମସେ କୋଶ୍ଚିନ୍ ଗୋଟେ ଗୋଟେ କରି କରି ଚାଲ, କାହିଁକିନା ଆମେ ଜାଣିପାରିବା ଯେ ଆମର ଆକୁରେସି କେତେ ଅଛି ଆଉ ପରୀକ୍ଷା ପାଇଁ ଆମକୁ ଆଉ କେଉଁ ସବଜେକ୍ଟରେ କେତେ ପ୍ରିପାରେସନ୍ କରିବାକୁ ପଡ଼ିବ।
ସେଇ ହିସାବରେ, ବୁଝିଗଲା ତ? ଦେଖ, ଏହାର ଆନ୍ସର୍ ହେଲା 5 କୋଟି ଲୋକ। ଏଇଠି ଦେଇଛି ଦେଖ ନା, ପ୍ରାୟ 5 କୋଟି ବ୍ୟକ୍ତି ଯୁକ୍ତରାଷ୍ଟ୍ର କୌଣସି କୌଣସି ବାଦ୍ୟଯନ୍ତ୍ରରେ ନିପୁଣତା ହାସଲ କରିଛନ୍ତି। ଓକେ, ନେକ୍ସଟ ଦେଖ, ସଙ୍ଗୀତ ପ୍ରଚାର ବ୍ୟବସ୍ଥା କେଉଁଥିପାଇଁ ସୃଷ୍ଟି କରାଯାଇଥାଏ? ଅପସନ୍ ଦେଖ, ଚିତ୍ତ ବିନୋଦନ ପାଇଁ, ଅର୍ଥ ଉପାର୍ଜନ ପାଇଁ, ବଡ଼ ପଣ୍ୟ ଭଣ୍ଡାର ଗୁଡ଼ିକ ବିକ୍ରି ଖରିଦି ବେଳେ ଆମୋଦଦାୟକ ବାତାବରଣ ସୃଷ୍ଟି କରିବା ପାଇଁ, ଆଉ ବାଣିଜ୍ୟ କାରବାର ସମୟରେ ମନୋରଞ୍ଜନ ପାଇଁ। ଜଲ୍ଦି କର। ପ୍ୟାସେଜଟା ବହୁତ ଇଜି ଅଛି, ସମସ୍ତେ ଭାବୁଛି ଆନ୍ସର୍ କରିପାରିବ। ଏଥର କୋଶ୍ଚିନ୍ ଲେବୁଲ୍ ଟିକେ ଟଫ୍ ଅଛି, ଫାର୍ଷ୍ଟ ଥର ଅପେକ୍ଷା ସେକେଣ୍ଡ ଥର ଏଥର କୋଶ୍ଚିନ୍ ଲେବୁଲ୍ ଟିକେ ଟଫ୍ ଅଛି। ପ୍ୟାସେଜ୍ କଥା ଛାଡ଼, ବାକି କୋଶ୍ଚିନ୍ ଟିକେ ଟଫ୍ ରହିଛି। ସମସ୍ତେ ଚେଷ୍ଟା କରିବ ଯେମିତିକି 120 ପ୍ଲସ୍ ଟାର୍ଗେଟ୍ କରିବା ପାଇଁ। ଓକେ, ତ ଆନ୍ସର୍ ହେଲା ବଡ଼ ବଡ଼ ପଣ୍ୟ ଭଣ୍ଡାର ଗୁଡ଼ିକ ବିକ୍ରି ଖରିଦି ବେଳେ ଆମୋଦଦାୟକ ବାତାବରଣ ସୃଷ୍ଟି କରିବା ପାଇଁ, ଅପସନ୍ ନମ୍ବର ଗ। ଯେଉଁମାନେ ଅପସନ୍ ନମ୍ବର ଗ କରିଛ, ମାର୍କିଂ କର। ଓକେ, ନେକ୍ସଟ ଦେଖ, ଯୁକ୍ତରାଷ୍ଟ୍ର ଶିକ୍ଷା ପଦ୍ଧତିର ସ୍ୱତନ୍ତ୍ର ଅଂଶ କ'ଣ? ନା ଅର୍ଥ ଉପାର୍ଜନ ପାଇଁ ଇଚ୍ଛା ସୃଷ୍ଟି କରିବା, ସଙ୍ଗୀତ ଚର୍ଚ୍ଚା ପ୍ରତି ଅନୁରକ୍ତି ସୃଷ୍ଟି କରିବା, ସଙ୍ଗୀତ ଶିକ୍ଷାକୁ ଅଗ୍ରାଧିକାର ଦେବା, ସଙ୍ଗୀତ ଶିକ୍ଷାକୁ ବ୍ୟାପକ କରାଇବା। ଜଲ୍ଦି କର। କ'ଣ ହେବ ଆନ୍ସର୍? ନା, ଆନ୍ସର୍ ହେଲା ଅପସନ୍ ନମ୍ବର ଖ, ସଙ୍ଗୀତ ଚର୍ଚ୍ଚା ପ୍ରତି ଅନୁରକ୍ତି ସୃଷ୍ଟି କରିବା। ଏଇଠି ଦେଖ, ସଙ୍ଗୀତ ଚର୍ଚ୍ଚା ପ୍ରତି ଅନୁରକ୍ତି ସୃଷ୍ଟି କରାଇବା ହେଉଛି ଯୁକ୍ତରାଷ୍ଟ୍ର ଶିକ୍ଷା ପଦ୍ଧତିର ଏକ ସ୍ୱତନ୍ତ୍ର ଅଂଶ, 1 ନମ୍ବର ଧାଡ଼ି ପୁରା। ନେକ୍ସଟ ଦେଖ, କାହା ଦ୍ୱାରା ସଙ୍ଗୀତର ପ୍ରଚାର ଓ ପ୍ରସାର ବହୁଳ ଭାବେ କରାଯାଇଥାଏ? ଜଲ୍ଦି କର। ବିଶ୍ୱବିଦ୍ୟାଳୟ ଦ୍ୱାରା, କ୍ଷୁଦ୍ରତମ ଶିକ୍ଷାନୁଷ୍ଠାନ ଦ୍ୱାରା, ସରକାରଙ୍କ ଦ୍ୱାରା, ଆଉ ରେକର୍ଡ଼ କ୍ଲବ ଦ୍ୱାରା। ତ ଆନ୍ସର୍ ହେଉଛି କ'ଣ ନା ଅପସନ୍ ନମ୍ବର ଘ ଯେଉଁମାନେ ଦେଇଛ ଠିକ୍ ଅଛି, ରେକର୍ଡ଼ କ୍ଲବ। ତ ମୁଁ ଆଶା କରୁଛି ସମସ୍ତଙ୍କର 5ରୁ 5 ରହିଥିବ, କାହିଁକିନା କୋଶ୍ଚିନ୍ ବହୁତ ଇଜି ଥିଲା ପ୍ୟାସେଜ୍ର। ନେକ୍ସଟ ଦେଖ, ଗ୍ରାମା ଆମର ଆସିବ ଲେଖକ ଉପରେ। ନା ନିମ୍ନ ରଚନାବଳୀ ଗୁଡ଼ିକ ମଧ୍ୟରୁ କେଉଁଟି ଜଗନ୍ନାଥ ଦାସଙ୍କର ଏକ କାବ୍ୟକୃତି? ତ ଜଗନ୍ନାଥ ଦାସଙ୍କର କାବ୍ୟକୃତି ଗୁଡ଼ିକ କ'ଣ କ'ଣ ସେଗୁଡ଼ିକ? ଜଗନ୍ନାଥ ଦାସଙ୍କର ଗୋଟେ ବଡ଼ କାବ୍ୟକୃତି ଅଛି, ହେଲା, ସେଇଟା ତୁମେ ଡେସ୍କ୍ରିପସନ୍ରେ ଓଡ଼ିଆ କ୍ଲାସ୍ର ତୁମର ଯେଉଁ ଲେଖା ଆଉ ଲେଖକର କୋଶ୍ଚିନ୍ ଆସିବ, ତାର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତୁମେ ଯାଇକି ଦେଖିନେବ ସବୁ ପୁରା। ତୁମେ ଯେମିତିକି ପରୀକ୍ଷାରେ ଗୋଟେ ବି ମାର୍କର କୋଶ୍ଚିନ୍ ଆସିଲେ ବି ତୁମେ ଭୁଲିବ ନାହିଁ, ତାର ପୁରା ଚିତ୍ର ସହ ତୁମମାନଙ୍କୁ ବୁଝା ହେଇଛି। ତେଣୁ ସମସ୍ତେ ଯାଇକି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, କ୍ଲାସ୍ ଯାଇକି ଦେଖିନେବ। ତାର ଆନ୍ସର୍ ହେଉଛି କ'ଣ ନା ଉଷାହରଣ। ଉଷାହରଣ ହେଉଛି ଜଗନ୍ନାଥ ଦାସଙ୍କର ଗୋଟେ ବଡ଼ କାବ୍ୟକୃତି। ଓକେ, ଯେଉଁମାନେ ଉଷାହରଣ ଲେଖିଛ ମାର୍କିଂ କର। ନେକ୍ସଟ ଦେଖ, ଫକୀରମୋହନଙ୍କର ରେବତୀ ଗଳ୍ପର ରଚନା କାଳ କେବେ? ନା ଫକୀରମୋହନ ଯେଉଁ ରେବତୀ ଗଳ୍ପ କରିଥିଲେ, ତୁମେ ଆହୁରି ଗୋଟେ କୋଶ୍ଚିନ୍ ଆସିବ, ଓଡ଼ିଆର ପ୍ରଥମ କ୍ଷୁଦ୍ର ଗଳ୍ପର ନାମ କ'ଣ? ନା ରେବତୀ। ଓଡ଼ିଆ ଭାଷାର ପ୍ରଥମ କ୍ଷୁଦ୍ର ଗଳ୍ପର ନାମ ହେଲା ରେବତୀ। ଏଇଟା ବି ଗୋଟେ କୋଶ୍ଚିନ୍ ରହିବ। ଆଉ ଫକୀରମୋହନଙ୍କର ରେବତୀ ଗଳ୍ପ କେବେ ଲେଖା ହୋଇଥିଲା? ତାର ଆନ୍ସର ହେଲା 1898 ମସିହାରେ ରେବତୀ ଗଳ୍ପ ଲେଖା ହେଇଛି। ଓକେ, ନେକ୍ସଟ ଦେଖ, ଗୋପାଳଚନ୍ଦ୍ର ପ୍ରହରାଜଙ୍କର କେଉଁ ଗ୍ରନ୍ଥକୁ ଓଡ଼ିଆ ଭାଷାର କଳା କୋଣାର୍କ କୁହାଯାଏ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଗୋଟେ ପରୀକ୍ଷାରେ ଆସି ବି ପାରେ। ଗୋପାଳଚନ୍ଦ୍ର ପ୍ରହରାଜଙ୍କର କେଉଁ ଗ୍ରନ୍ଥକୁ ଓଡ଼ିଆ ଭାଷାର କଳା କୋଣାର୍କ କୁହାଯାଏ? ସମସ୍ତଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ସମସ୍ତେ ମୁଁ ଭାବୁଛି ଆର ସ୍କ୍ରିନସଟ୍ ନେଇପାର। ତ ଗୋପାଳଚନ୍ଦ୍ର ପ୍ରହରାଜଙ୍କ କଥା ଆସିଲେ ଆମର ପ୍ରଥମେ ମନେ ରଖିବା ଦରକାର ଯେ ଗୋପାଳଚନ୍ଦ୍ର ପ୍ରହରାଜଙ୍କର ବଡ଼ କୃତିର ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ଭାଷାକୋଷ, ଯାହାକୁ କରିବା ପାଇଁ ସେ ତାଙ୍କ ଜୀବନରେ ଯେତେ ବି ଅର୍ଥ ଉପାର୍ଜନ କରିଥିଲେ ସବୁ ତା ପାଇଁ ଲଗେଇ ଦେଇଥିଲେ, ଯାହାକି ଓଡ଼ିଆ ଭାଷାର ବଡ଼ ଭାଷାକୋଷ କହିବାକୁ ଗଲେ ଚଳେ। ତାର ସଠିକ୍ ଆନ୍ସର ହେଉଛି ପୂର୍ଣ୍ଣଚନ୍ଦ୍ର ଓଡ଼ିଆ ଭାଷାକୋଷ। ଓକେ, ନେକ୍ସଟ ଦେଖ, ନିମ୍ନ ରଚନାବଳୀ ଗୁଡ଼ିକ ମଧ୍ୟରୁ କେଉଁଟି ଭୀମ ଭୋଇଙ୍କର ଗୋଟେ କୃତି? ନା ତିନି କାଳ, ଗୃହଧର୍ମ, ବୀରେଇ ବିଶାଳ, ନନାଙ୍କ ବସ୍ତାନି। ଭୀମ ଭୋଇଙ୍କର କୃତି। ତ ଏଗୁଡ଼ିକ ନିହାତି ତୁମେ କନଫ୍ୟୁଜରେ ପଡ଼ିବ ପରୀକ୍ଷାରେ ଯଦି କୋଶ୍ଚିନ୍ ଆସିଲା। ତ ତୁମମାନଙ୍କ ପାଇଁ ଡେସ୍କ୍ରିପସନ୍ରେ ଚ୍ୟାନେଲ୍ ଲିଙ୍କ୍ ଦେଇଛି। ବୋଧେ ଆଠୁ ଆଉ ସହଜରେ ଲେଖା ଆଉ ଲେଖକ ବିଷୟ ବୋଧେ କେହି ପଢ଼େଇ ନଥିବେ ମୁଁ ଆଶା କରୁଛି। ସେଇଭଳିଆ ପୁରା ଗୋଟେ ଭଲ ଫର୍ମାଟ୍ରେ ତୁମେମାନେ କେମିତି ମନେ ରଖିବ, କେଉଁଟା ଇମ୍ପୋର୍ଟାଣ୍ଟ ଆସୁଛି, କେଉଁଟା ଏକ୍ଜାମ୍ରେ ପଡ଼ିବ, ସେ ଉପରେ ପୁରା ସବିଶେଷ ବିବରଣୀ ତୁମର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିପାର। ଓକେ, ତ ଆନ୍ସର ହେଉଛି, ସମସ୍ତେ ମୁଁ ଭାବୁଛି ଆଶା କରୁଛି ଆର ଆନ୍ସର ଜାଣିଥିବ। ତାର ଆନ୍ସର ହେଉଛି ଅପସନ୍ ନମ୍ବର ଏ, ଗୃହଧର୍ମ। ଓକେ ନା, ଶ୍ରୀକୃଷ୍ଣ ଗୋପରୁ ମଥୁରାକୁ ଗମନ କଲେ। ଗମନ ତଳେ ଗାର ପଡ଼ିଛି ବା ରେଖାଙ୍କିତ ଅଛି ଗମନ। ତ ରେଖାଙ୍କିତ ପଦଟିର ବିଶେଷ୍ୟ ସ୍ଥିର କର ଜଲ୍ଦି। ତ ବିଶେଷ୍ୟର concept class plus MCQ class ମଧ୍ୟ ଡେସ୍କ୍ରିପସନ୍ରେ, ଚ୍ୟାନେଲ୍ ଡେସ୍କ୍ରିପସନ୍ରେ, ଭିଡ଼ିଓ ଡେସ୍କ୍ରିପସନ୍ରେ ଅଛି, ସମସ୍ତେ ଯାଇକି ଦେଖିବ, ଦେଖିନେବ। ଓକେ, ତ ଗମନ କରିବା, ଭୋଜନ କରିବା, ଏଗୁଡ଼ିକ କେଉଁ ପ୍ରକାର ବିଶେଷ୍ୟ? ସମସ୍ତେ ମୁଁ ଭାବୁଛି ଆଶା କରୁଛି ବହୁତ ଇଜି ରହିବ, ସମସ୍ତେ ଆନ୍ସର ଦେଇପାରିବ। ତାର ସଠିକ୍ ଆନ୍ସର ହେଉଛି କ୍ରିୟା। ଓକେ, ଯେଉଁମାନେ କ୍ରିୟା ଦେଇଛ ମାର୍କିଂ କର। ନେକ୍ସଟ ଦେଖ ନା, କେଉଁଟି ଗୋଟେ ବିଶେଷଣ ପଦ? ଏଇ ଅପସନ୍ ଗୁଡ଼ିକ ମଧ୍ୟରୁ ବିଶେଷଣ ପଦ କେଉଁଟି? ନା ନିତ୍ୟକର୍ମ, ନିପୁଣତା, ନିଦାରୁଣ ଆଉ ନିବର୍ତ୍ତନା। କୋଶ୍ଚିନ୍ ଲେବୁଲ୍ ଟିକେ ଟଫ୍ ରହିଛି ଆଗ ଅପେକ୍ଷା, କାହିଁକିନା ତୁମେ ବି ଜାଣିପାରୁଥିବ, କାହିଁକିନା ଡାଇରେକ୍ଟ କୋଶ୍ଚିନ୍ କିଛି ଆସିନି, କୋଶ୍ଚିନ୍କୁ ଟିକେ ଏପଟ ସେପଟ କରିକି ଦେଇଛି, କାହିଁକିନା ତୁମେ ପଢ଼ାପଢ଼ି ଜାରି ରଖିଥିବ ଆଶା କରୁଛି। ଆଉ ଆଗକୁ ଚେଷ୍ଟା କରୁଛି ତୁମର ଯେତେ ବି ସବଜେକ୍ଟ ଅଛି ସବୁ ସବଜେକ୍ଟର କନସେପ୍ଟ କ୍ଲାସ୍ ଆଣିବା ପାଇଁ, ତା ସହିତ MCQ class ମଧ୍ୟ ଆଣିବି, ଯେମିତିକି ତୁମମାନଙ୍କ ପାଇଁ ପରୀକ୍ଷାରେ କିଛି ଅସୁବିଧା ହେବ ନାହିଁ। କାହିଁକିନା ଯେଉଁମାନେ ବି କ୍ୟାରିୟର କରିଡର କ୍ଲାସେସ୍ରୁ ପ୍ରିପାରେସନ୍ କରୁଛ, ଆଉ ସେମାନେ କେମିତି ଜବ୍ଟେ ପାଇବ ବା ସିକ୍ୟୋର କରିବ ଗୋଟେ ପଦ, ସେଥିପାଇଁ ମୁଁ ସବୁବେଳେ ଚେଷ୍ଟିତ। କାହିଁକିନା ତୁମମାନ ଜବ୍ ପାଇଲେ ମୁଁ ବି ଖୁସି ହେବି, କାହିଁକିନା ତୁମେମାନେ ପରିଶ୍ରମ କରୁଥିବା ସହିତ ମୁଁ ବି ପରିଶ୍ରମ କରୁଛି ତୁମମାନଙ୍କୁ ପଢ଼ାଇବା ପାଇଁ। ତ କେଉଁଠି ବିଶେଷଣ ପଦ ପିଲାମାନେ? ତ ସଠିକ୍ ଆନ୍ସର ହେଉଛି ଅପସନ୍ ନମ୍ବର ବି, ନିଦାରୁଣ। ଓକେ, ନିଦାରୁଣଟା ହେଉଛି ଗୋଟେ ବିଶେଷଣ ପଦ। ନେକ୍ସଟ ଦେଖ, ଜରା ବୋଇଲା ଗୁରୁହେ ଭୟ କଲ ମୁକୁ, ମୁକୁ ତଳେ ଗାର ପଡ଼ିଛି। ତ ରେଖାଙ୍କିତ ବଦଳରେ ଆମେ କେଉଁ ପଦଟା ବ୍ୟବହାର କଲେ ବାକ୍ୟଟା ଶୁଣିବାକୁ ଆମକୁ ଭଲ ଲାଗିବ? ନା ଜାରା ବୋଇଲା ଗୁରୁହେ ଭୟ କଲ ମୁକୁ, ସେ ଅପସନ୍ ଦେଲା ମୋର, ମୋ ଠାରୁ, ମୋତେ ଆଉ ମୋ ଦ୍ୱାରା। ଜଲ୍ଦି କର। ତାର ସଠିକ୍ ଆନ୍ସର ହେଉଛି ମୋତେ। ଜାରା ବୋଇଲା ଗୁରୁହେ ଭୟ କଲ ମୋତେ। ହେଲା। ନେକ୍ସଟ ଦେଖ, ମହାଯୁକ୍ତ ଓଜ ମିଶି କେଉଁ ଶବ୍ଦ ହେବ? ମଜା, ମଉଜ, ମହାଜ, ମହୁଜ। ତ ମହାଯୁକ୍ତ ଓଜ ମିଶିକି କେଉଁ ଶବ୍ଦ ହେବ? ଜଲ୍ଦି। ତୁମମାନଙ୍କ ପାଖରେ 14 ସେକେଣ୍ଡର ଗୋଟେ ଟାଇମ୍, 15 ସେକେଣ୍ଡର ଟାଇମ୍ ରହିଲା। ମହାଯୁକ୍ତ ଓଜ ମିଶିକି କ'ଣ ହେବ? ଜଲ୍ଦି। ନା ମହାଯୁକ୍ତ ଓଜ ମିଶିଲେ କ'ଣ ହେବ? ମହୁଜ ହେବ। ଅପସନ୍ ନମ୍ବର ଗ ହେବ। ଓକେ, ନେକ୍ସଟ ଦେଖ, ଅଭିଯୁକ୍ତ ଉଦୟ ମିଶି କେଉଁ ନୂତନ ଶବ୍ଦ ହେବ? ଅଭିଯୁକ୍ତ ସନ୍ଧିରୁ ଆସିଲା, ଅଭିଯୁକ୍ତ ଉଦୟ ମିଶିଲେ କେଉଁ ଶବ୍ଦ ହେବ? ଅଭେଦ୍ୟ, ଅଭେଦ, ଅଭିଦୟ, ଅଭୁଦୟ। ଜଲ୍ଦି ଆନ୍ସର କର। ତାର ଆନ୍ସର ହେଲା ଅପସନ୍ ନମ୍ବର ଖ। ଓକେ, ଯେଉଁମାନେ କରିଛ ମାର୍କିଂ କର। ନେକ୍ସଟ ଦେଖ, ବାକ୍ ଯୁକ୍ତ ମୟ ମିଶି କେଉଁ ଶବ୍ଦ ହେବ? ବାମୟ, ବାୟୁ, ବାକ୍ମୟ, ବାଙ୍ମୟ। ନା ବାକ୍ ଯୁକ୍ତ ମୟ ମିଶିକି କେଉଁ ଶବ୍ଦ ହେବ? ଆନ୍ସର କର। ନିହାତି କୋଶ୍ଚିନ୍ ଲେବୁଲ୍ ଟିକେ ଟଫ୍ ଅଛି ଏଥର, ମୁଁ ଆଶା କରୁଛି ଥିବ ଆଗ ଅପେକ୍ଷା। ଆଉ ଫୁଲି ସିଲାବସ୍ ବେସ୍ ପିଲେ, ଆଡ଼ୁ ସିଆଡ଼ୁ କୋଶ୍ଚିନ୍ ନାହିଁ। ତୁମ ପରୀକ୍ଷାରେ ଏଇ ଟାଇପ୍ର ହିଁ କୋଶ୍ଚିନ୍ ଆସିବ, କାହିଁକିନା ଗୋଟେ 150 ମାର୍କର କୋଶ୍ଚିନ୍ ପ୍ରିପେୟାର କରିବା ପାଇଁ ମୋତେ ଆପ୍ରୋକ୍ସିମେଟଲି 7ରୁ 8 10 ଘଣ୍ଟା ପାଖାପାଖି ଲାଗୁଛି। ଖାଲି ଗୋଟେ ଦିନ ମୁଁ ଟୋଟାଲି ଏଇ ପିପିଟିଟା ତିଆରି କରିବା ପାଇଁ ନେଇଛି ତୁମମାନଙ୍କ ପାଇଁ। ତ ସଠିକ୍ ଆନ୍ସର ହେଲା ଅପସନ୍ ନମ୍ବର ଗ। ଯେଉଁମାନେ ଦେଇଛ ମାର୍କିଂ କର। ନେକ୍ସଟ ଦେଖ, ଆଜ୍ଞା ମୋତେ ଟିକେ ସାହାଯ୍ୟ କରନ୍ତୁ, ପ୍ରକାର୍ଯ୍ୟ ଦୃଷ୍ଟିରୁ ଏହା କେଉଁ କି ପ୍ରକାର ବାକ୍ୟ? ନା ଆଜ୍ଞା ମୋତେ ଟିକେ ସାହାଯ୍ୟ କରନ୍ତୁ, ଏଇଟା କି ପ୍ରକାର ବାକ୍ୟ ହେବ? ବିବୃତ୍ତି ସୂଚକ, ଆଦେଶ ସୂଚକ, ଅନୁରୋଧ ସୂଚକ, ନାସ୍ତି ସୂଚକ। ସଠିକ୍ ଆନ୍ସର ଅପସନ୍ ନମ୍ବର ଖ ହେବ, ଅନୁରୋଧ ସୂଚକ।
ଆମେ କହୁଛେ ନା, ଆଜ୍ଞା ମୋତେ ଟିକେ ସାହାଯ୍ୟ କରନ୍ତୁ, ଅନୁରୋଧ କରୁଛେ। ନେକ୍ସଟ ଦେଖ, ବେଞ୍ଚ ଉପରେ ଛିଡ଼ା ହୁଅ, ପ୍ରକାର୍ଯ୍ୟ ଦୃଷ୍ଟିରୁ ଏଇଟା କି ପ୍ରକାର ବାକ୍ୟ ହେବ? ବେଞ୍ଚ ଉପରେ ଛିଡ଼ା ହୁଅ। ତୁମେ କ୍ଲାସ୍ରେ ପଢ଼ଉଛ, ଗୋଟେ ଛୁଆ ଦୁଷ୍ଟାମି କଲା, ଆଗକୁ ପଢ଼େଇବ, ଟିଚର ହେବ, ତ ଦୁଷ୍ଟାମି କଲା, ତୁମେ ତାକୁ କହ ବେଞ୍ଚ ଉପରେ ଛିଡ଼ା, ତାହେଲେ ତୁମେ ତାକୁ କ'ଣ କହିବ? କି ପ୍ରକାର ବାକ୍ୟ? ବହୁତ ଇଜି ଅଛି, ଜଲ୍ଦି ଆନ୍ସର କର। ସଠିକ୍ ଆନ୍ସର ହେବ ଆଦେଶ ସୂଚକ। ଓକେ, ନେକ୍ସଟ ଦେଖ, ଗୋଟିଏ ପ୍ରକାର ବାକ୍ୟକୁ ଅର୍ଥ ପରିବର୍ତ୍ତନ ନକରି ଅନ୍ୟ ପ୍ରକାର ବାକ୍ୟରେ ପରିଣତ କରିବାକୁ କ'ଣ କୁହାଯାଏ? ନା ଗୋଟେ ପ୍ରକାର ବାକ୍ୟକୁ ଆମେ ଅର୍ଥ ପରିବର୍ତ୍ତନ କରିବାନି, ତାକୁ ଅନ୍ୟ ପ୍ରକାର ବାକ୍ୟରେ ପରିଣତ କରିବା, ତାକୁ କ'ଣ କୁହାଯାଏ? ମିଶ୍ର ବାକ୍ୟ, ବାକ୍ୟ ପରିବର୍ତ୍ତନ, ବାକ୍ୟ ରୂପାନ୍ତର, ଜଟିଳ ବାକ୍ୟ। ଜଲ୍ଦି କୁହ। ତ ଆନ୍ସର ହେଲା ବାକ୍ୟ ରୂପାନ୍ତର। ଓକେ, ନେକ୍ସଟ ଦେଖ, ବୀଣା ପାଣି ଏହା କି ପ୍ରକାର ସମାସ ଅଟେ? ବୀଣା ପାଣି। ତ ଆନ୍ସର ହେଉଛି ବହୁବ୍ରୀହି ସମାସ। ଓକେ, ନେକ୍ସଟ ଦେଖ, ନିମ୍ନୋକ୍ତ ମଧ୍ୟରୁ କିଏ ଅବ୍ୟୟୀଭାବୀ ସମାସର ଗୋଟେ ଉଦାହରଣ? ନା ଏଇ ଶବ୍ଦ ଗୁଡ଼ିକ ମଧ୍ୟରୁ କେଉଁଟା ଗୋଟେ ଅବ୍ୟୟୀଭାବୀ ସମାସ? କୃଷ୍ଣ ସର୍ପ, ଆଜୀବନ, ପଦ୍ମନାଭ ଆଉ ଦମ୍ପତି। ତ ଆନ୍ସର ହେବ ଅପସନ୍ ନମ୍ବର ଗ, ଦମ୍ପତି ହେଉଛି ଗୋଟେ ଅବ୍ୟୟୀଭାବୀ ସମାସ। ନେକ୍ସଟ ଦେଖ, ପଶ୍ଚାତ ଗମନ ସମାସ ପଦଟି କ'ଣ ହେବ କୁହ? ପଶ୍ଚାତ ଗମନ, ପଶ୍ଚାତ ଗମନର ସମାସ ପଦଟି କ'ଣ ହେବ? ତୁମମାନଙ୍କ ପାଇଁ 14 ସେକେଣ୍ଡ ଟାଇମ୍ ରହିଲା, ଆନ୍ସର କର। ପଶ୍ଚାତ ଗମନ। ତ ପଶ୍ଚାତ ଗମନର ସମାସ ହେଲା କ'ଣ ପିଲେ? ନା ଅନୁଗମନ। ଓକେ, ନେକ୍ସଟ ଦେଖ, ନିର୍ବୋଧ ଏଇ ଅର୍ଥର ରୂଢ଼ି କ'ଣ ହେବ? ନିର୍ବୋଧ, ନିର୍ବୋଧ ଅର୍ଥର ରୂଢ଼ି କ'ଣ ହେବ? ନା ଅଳିଆରୁ ଗଳା, ଗୋବର ଗଣେଶ, ଘୋଷା ବଳଦ, ଅକଲ ଗୁଡ଼ୁମ। ଦେଖ, ଏଟା ଓଳିଆରୁ ଗଜା ପିଲେ, ହେଲା, ଗଳା ନୁହଁ, ଓଳିଆରୁ ଗଜା। ଓକେ, ତ ନିର୍ବୋଧର ଆନ୍ସର ହେବ କ'ଣ ନା ଗୋବର ଗଣେଶ। ଓକେ, ନେକ୍ସଟ ଦେଖ, ବିପଦ ନ ଆସୁଣୁ ସତର୍କ ଏହି ଅର୍ଥ ପ୍ରକାଶ କରୁଥିବା ରୂଢ଼ିଟି ଲେଖ। ନଈ ସୁଅକୁ ବାଲିବନ୍ଧ, ନଈ ନ ଦେଖୁଣୁ ନଙ୍ଗଳା ଲଙ୍ଗଳା, ନଛୋଡ଼ା ବନ୍ଧା ଆଉ ବାକୁ ବତା। ବିପଦ ନ ଆସୁଣୁ ସତର୍କ ହେଇଯିବାଟା। ତ ଆନ୍ସର ହେଲା ବାକୁ ବତା। ଓକେ, ଶୁଦ୍ଧ ବନାନଟି ବାଛ। ତ ଏଇ ଯେଉଁ ଅପସନ୍ ଗୁଡ଼ିକ ଭିତରୁ କେଉଁଟା ଶୁଦ୍ଧ ସଠିକ୍ ଭାବରେ ଲେଖା ହେଇଛି ଏଇଟା ବାଛ, ଜଲ୍ଦି। ତ ପିଲାର ଆନ୍ସର ହେଲା ଖ, ଯାଜ୍ଞସେନୀ। ଓକେ, ନେକ୍ସଟ ଦେଖ, ଶୁଦ୍ଧ ବନାନଟି ପୁଣି ବାଛ। ତିନିଟା କୋଶ୍ଚିନ୍ ତୁମର ଏଇ ଟାଇପ୍ର ଆସିବ। ପରୀକ୍ଷାରେ। ତ ସଠିକ୍ ଆନ୍ସର କ'ଣ ହେବ? ଅପସନ୍ ନମ୍ବର ଘ। ଓକେ, ନେକ୍ସଟ ଦେଖ, ପୁଣି ଶୁଦ୍ଧ ବନାନଟି ବାଛ। ତ ତୁମର ସିଲାବସ୍ରେ ଯେଉଁ ଟାଇପ୍ର ଅଛି ତୁମ ସିଲାବସ୍, ସେଇ ଟାଇପ୍ରେ କ'ଣ କେଉଁ ବିଷୟରୁ କେତେଟା କୋଶ୍ଚିନ୍ ଆସିବ ତାକୁ ପାର୍ଟିସନ୍ କଲି, କେଉଁଟା କେଉଁଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସେଇଭଳିଆ କୋଶ୍ଚିନ୍ ଗୁଡ଼ାକୁ ତୁମର ଭାଗ କରିକି ପକା ହେଇଛି। ଓକେ, ତ ଠିକ୍ ବନାନଟି ବାଛ। ଦାଶରଥି, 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 ଦାଶରଥି। ତ ମୁଁ ଆଶା କରୁଛି ସମସ୍ତେ ଏଇଟା ଠିକ୍ କରିବ ଆନ୍ସରଟା। ତ ସଠିକ୍ ଆନ୍ସର କ'ଣ ହେବ? ଅପସନ୍ ନମ୍ବର ଘ ହେବ, ଦାଶରଥି। ଓକେ, ନେକ୍ସଟ ଦେଖ, ବାଳକେ ମୋର ବୋଲ କର। ବାଳକରେ ରେଖାଙ୍କିତ ପଦଟି ଅଛି ନା, ଏଇଟା କେଉଁ ଅର୍ଥରେ ପ୍ରଥମା ବିଭକ୍ତି ହୋଇଛି? ବାଳକେ ମୋର ବୋଲ କର, ତ ପ୍ରଥମା ବିଭକ୍ତି ହୋଇଛି, କେଉଁ ଅର୍ଥରେ ପ୍ରଥମା ବିଭକ୍ତି ହୋଇଛି? ସମ୍ବୋଧନରେ, ଅବ୍ୟୟ ଯୋଗରେ, କର୍ମବାଚ୍ୟରେ, ସଂଖ୍ୟାବାଚକ ଶବ୍ଦ ପ୍ରୟୋଗରେ। କେଉଁ ଅର୍ଥରେ ପ୍ରଥମା ବିଭକ୍ତି ହୋଇଛି ନା ବାଳକେ ମୋର ବୋଲ କର? ତ ଆନ୍ସର ହେଲା ସମ୍ବୋଧନ ଅର୍ଥରେ ଏଠି ପ୍ରଥମ ବିଭକ୍ତି ହୋଇଛି। ନେକ୍ସଟ ଦେଖ, ଦେଶଦ୍ରୋହୀକୁ ଧିକ୍। ତ ଏ ଯେଉଁ ଧିକ୍ ତଳେ ରେଖାଙ୍କିତ ପଦ ଅଛି, ହେଲା, ଧିକ୍ ତଳେ, ତ ରେଖାଙ୍କିତ ପଦର ସକାରଣ ବିଭକ୍ତି ନିର୍ଣ୍ଣୟ କଲେ କ'ଣ ହେବ? ଧିକ୍ ତଳେ ରେଖାଙ୍କିତ ପଦ ଅଛି ପିଲେ, ଦେଶଦ୍ରୋହୀକୁ ଧିକ୍। ତ ଏଇଟା ବହୁତ ଇଜି କୋଶ୍ଚିନ୍ ଅଛି। କେଉଁ କେଉଁମାନଙ୍କୁ ହେଉଛି ଦ୍ୱିତୀୟ ବିଭକ୍ତି ତୁମେ ଜାଣିଛ ଚିହ୍ନ। ତ କେଉଁ ଅର୍ଥରେ ଦ୍ୱିତୀୟ ବିଭକ୍ତି ହୋଇଛି ଏଇଟା? ନା ଧିକ୍ ଯେହେତୁ ଆସିଲା, ତ ଏଇଟା କେଉଁ ଅର୍ଥରେ ହେଇଛି ନା ଧିକ୍ ଯୋଗେ ଦ୍ୱିତୀୟ ହେଇଛି। ଓକେ, ନେକ୍ସଟ ଦେଖ, ନିମ୍ନୋକ୍ତ ମଧ୍ୟରୁ କିଏ ମୂଲ୍ୟ ଅର୍ଥରେ ଦ୍ୱିତୀୟ ବିଭକ୍ତିର ଏକ ଉଦାହରଣ? ଏ ଭିତରୁ କେଉଁଟା ମୂଲ୍ୟ ଅର୍ଥରେ ଦ୍ୱିତୀୟ ବିଭକ୍ତିର ଗୋଟେ ଉଦାହରଣ? ନା ଟଙ୍କାକୁ ଖଣ୍ଡେ ପାନ ମିଳୁଛି, ତା କର୍ମକୁ ଏପରି ଫଳିଲା, ରାମକୁ ଖେଳ ଆସେ ଖେଳି ଆସେ, ଦିନକୁ ଦିନ ବଜାର ଦର ବଢ଼ୁଛି। ତ ସଠିକ୍ ଆନ୍ସର କ'ଣ ହେବ? ନା ଟଙ୍କାକୁ ଖଣ୍ଡେ ପାନ ମିଳୁଛି। ଓକେ, ନେକ୍ସଟ ଦେଖ, ସମ୍ପ୍ରଦାନ କାରକରେ କେଉଁ ବିଭକ୍ତି ହୁଏ? ବହୁତ ଇଜି ଅଛି ଏଇଟା, ସମସ୍ତେ କରିପାରିବ, ଏଇଟା ପାଇଁ ଟାଇମ୍ ଦେବିନି। ନା ସମ୍ପ୍ରଦାନ ଅର୍ଥରେ କେଉଁ ବିଭକ୍ତି ହେବ ସମସ୍ତେ କୁହ? ସମ୍ପ୍ରଦାନେ, ସମ୍ପ୍ରଦାନେ କ'ଣ? ଚତୁର୍ଥୀ ବିଭକ୍ତି ହୁଏ। ଓକେ, ନେକ୍ସଟ ଦେଖ, ଦରଜିକୁ କନା ଦିଅ ରେଖାଙ୍କିତ ପଦଟି କେଉଁ କାରକ? ଦରଜିକୁ କନା ଦିଅ। କର୍ତ୍ତା କାରକ, କରଣ କାରକ, କର୍ମକାରକ, ସମ୍ପ୍ରଦାନ କାରକ। ଦରଜିକୁ କନା ଦିଅ, ତ ଏଇଟା ଆନ୍ସର ହେଉଛି କର୍ମକାରକ। ଦରଜିକୁ ଯେତେବେଳେ ତୁମେ କନା ଦେଉଛ, କେତେ ଜଣ ଏଇଟା ଡାଉଟ୍ରେ ଥିବ, ଦରଜିକୁ କନା ଦିଅ। ଦେଖ, ଭିକାରୀକୁ କନା ଦିଅ ଯଦି କହିଲା, ଭିକାରୀକୁ ପୋଷାକ ଦିଅ କି ଶାଢ଼ୀ ଦିଅ କି ଲୁଗା ଦିଅ, ସେଇଟା ଦାନାର୍ଥେ ଚତୁର୍ଥୀ ହେଇଯିବ ବା ସମ୍ପ୍ରଦାନ ଚତୁର୍ଥୀ ହେଇଯିବ, କାହିଁକିନା ଆମେ ତାକୁ ଦେଲେ ଆଉ ତାଠୁ ଆଣିବାନି। କିନ୍ତୁ ଦରଜିକୁ ଯଦି ଆମେ କପଡ଼ା ଦେବା, ତାଠୁ ପୁଣି ଆଣିବା, ଫେରି ଆଣିବା ହାରି। ତ ଏଠି ହେଲା କର୍ମକାରକ। ନେକ୍ସଟ ଦେଖ, ଗଛରୁ ପତ୍ର ପଡ଼ିଲା ରେଖାଙ୍କିତ ପଦରେ କେଉଁ କାରକ ହୋଇଛି? ଗଛରୁ ପତ୍ର ପଡ଼ିଲା, ତ ଏଠି କାରକ କ'ଣ ହବ ପିଲେ? ପତ୍ର ପଡ଼ିଲାଟା ତ ଆନ୍ସର ହେଲା ଅପାଦାନ କାରକ ହବ। ଓକେ, ନେକ୍ସଟ ଦେଖ, କେଉଁ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ସମାନ ନୁହେଁ? କେଉଁ ଛନ୍ଦର ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା ସମାନ ନୁହେଁ? ଆନ୍ସର କ'ଣ ହବ? ଦାଣ୍ଡି ବୃତ୍ତର। ଓକେ, ନେକ୍ସଟ ଦେଖ, ଚୈତନ୍ୟ ଦାସଙ୍କ ବିଷ୍ଣୁ ଗର୍ଭ ପୁରାଣ କେଉଁ ଛନ୍ଦରେ ରଚିତ? ଚୈତନ୍ୟ ଦାସଙ୍କ ବିଷ୍ଣୁ ଗର୍ଭ ପୁରାଣ କେଉଁ ଛନ୍ଦରେ ରଚିତ? ବଙ୍ଗଳାଶ୍ରୀ, ଦାଣ୍ଡିବୃତ୍ତ, ବିଭାସ କେଦାର, ଗୁଜ୍ଜରୀ। ନା ଚୈତନ୍ୟ ଦାସଙ୍କ ବିଷ୍ଣୁ ଗର୍ଭ ପୁରାଣ ଆମର ଦାଣ୍ଡିବୃତ୍ତରେ ରଚିତ। ଓକେ, ନେକ୍ସଟ ଦେଖ, ଟୋପି ଟୋପି ଗୋପୀ ଚନ୍ଦନ ମଣ୍ଡି ଛନ୍ତିକି ସଜେ, ଟେକିବାରେ ଚାହା ମଥୁରା ଦାଣ୍ଡେ ଗୋବିନ୍ଦ ବିଜେ, ଏହା କେଉଁ ଛନ୍ଦରେ ରଚିତ? ରାମଗିରି, ବଙ୍ଗଳାଶ୍ରୀ, ଚୋଖୀ ଆଉ ଶଙ୍କରାଭରଣ। ଟୋପି ଟୋପି ଗୋପୀ ଚନ୍ଦନ ମଣ୍ଡି ଛନ୍ତିକି ସଜେ, ଟେକିବାରେ ଚାହା ମଥୁରା ଦାଣ୍ଡେ ଗୋବିନ୍ଦ ବିଜେ। ତ ଆନ୍ସର ହେଲା ରାମଗିରି। ଓକେ, ନେକ୍ସଟ ଦେଖ, ଦେଖୁ ନବ କାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତ ସ୍ମରି, ଏଥିରେ କେଉଁ ଅଳଙ୍କାର ପ୍ରଯୁଜ୍ୟ ହୋଇଛି? ଦେଖୁନା, ଏଇଟା ଦେଖି ନବ କାଳିକା ବକାଳିକା ମାଳିକା ଆଳି କାଳିକା କାନ୍ତ ସ୍ମରି, କେଉଁ ଅଳଙ୍କାର ହେବ? ନା ଏଇଟା ହେବ ଆମର ଅନୁପ୍ରାସ ଅଳଙ୍କାର। ଓକେ, ନେକ୍ସଟ ଦେଖ, ବରଜି ବରସ ବରଜି ବରସେ ଦେଇ ମାନସ ବରଜି ବରସେ ଅମେଧ ଗ୍ରାସ, ଏଥିରେ କେଉଁ ଅଳଙ୍କାର ହୋଇଛି? ଦେହ ମନ୍ଦାକିନୀ ରଜ ଲଗାଇ ଗ୍ରାମ ସୁପରିକି ହୋଇବ ଗାଈ, ଜଗତେ କେବଳ ଜନେ ହସିବେ କବିତାର ଆସିଛି ଏଇଟା। ତ ଏଇଟା କେଉଁ ଅଳଙ୍କାର ହେବ? ନା ଯମକ ଅଳଙ୍କାର। ଓକେ, ନେକ୍ସଟ ଦେଖ, ଶ୍ଳେଷ ଅଳଙ୍କାରରେ ଯେଉଁ ଶବ୍ଦ ଏକାଧିକ ଅର୍ଥ ପ୍ରକାଶ କରୁଥାଏ ତାହାକୁ କ'ଣ କୁହାଯାଏ? ନା ଶ୍ଳେଷ ଅଳଙ୍କାରରେ ଯଦି ଯେଉଁ ଶବ୍ଦଟା ଏକାଧିକ ଅର୍ଥ ପ୍ରକାଶ କରୁଥାଏ ତାକୁ କ'ଣ କୁହାଯାଏ? 14 ସେକେଣ୍ଡ ଟାଇମ୍ ତୁମ ପାଖରେ ରହିଲା, ଜଲ୍ଦି କର। ନା ତାକୁ ଆମେ ଶ୍ଲିଷ୍ଟ ପଦ କହିବା। ଓକେ, ନେକ୍ସଟ ଦେଖ, ଜୀବନ ଥିବା ପର୍ଯ୍ୟନ୍ତ ଏକ ପଦ ପ୍ରକାଶ କ'ଣ କଲେ କ'ଣ ହେବ? ଜୀବନ ଥିବା ପର୍ଯ୍ୟନ୍ତ, ଜୀବନ ପର୍ଯ୍ୟନ୍ତ, ଜୀବନ ସାରା, ଯାବଜ୍ଜୀବନ, ଆଜୀବନ। ତ ଆନ୍ସର ହେବ ଆଜୀବନ। ଓକେ, ନେକ୍ସଟ ଦେଖ, ଶକ୍ତିକୁ ଅତିକ୍ରମ ନ କରି ଏକ ପଦରେ ପ୍ରକାଶ କଲେ କ'ଣ ହେବ? ନା ଯିଏ ଶକ୍ତିକୁ ଅତିକ୍ରମ ନ କରି, ଯଥାଶକ୍ତି, ଶକ୍ତିହୀନ, ଶକ୍ତିମାନ, ଅନାସକ୍ତି। ଶକ୍ତିକୁ ଅତିକ୍ରମ ନ କରି କ'ଣ ହେବ? ନା ଯଥାଶକ୍ତି। ଓକେ, ନେକ୍ସଟ ଦେଖ, ନେକ୍ସଟ ଆସିଲା ତୁମର କବିତା। ବାଜଇ ସମରବାଦ୍ୟ ଅସୀମ ଆକାଶ ଚିରି, ବାଜି ଉଠୁ ବୁକେ ତବ ଏ ଜାତି ଗୌରବ ଶିରୀ। ଚାଲ ସେନାପତି ଚାଲ, ଚାହୁଁଛନ୍ତି ସୈନ୍ୟ ଦଳ, ଧର ଏ ପତାକା କରେ ଏଇ ରଣ ଅଶ୍ୱ ଚଢ଼। ଚାଲ ଏଇ ଦୁର୍ଗ ପଥେ ଚାଲ ହେ ଜାତିର ବୀର, ହିମାଦ୍ରି ପରାଏ କରି ସୁମନ୍ନତ ନିଜ ଶିର। କଟି ତଟେ ଖଣ୍ଡା ଝୁଲୁ, ପୃଷ୍ଠେ ସୋହୁ ସରମୁଣା, ବୁକୁରେ ଆନନ୍ଦ ଜଳୁ, ଢାଳି ନବ ଉନ୍ମାଦନା। ଜାତି ପାଇଁ ଛାତି ଯେହୁ ଅକୁଣ୍ଠିତ ପାରେ ପାତି, ତାକୁ ଏକା ସମାଦାର କରେ ଧରିତ୍ରୀ ମାଟି। ବୋଲ ଗଜପତି ଜୟ, ଉଜ୍ଜଳ ଜନନୀ ଜୟ, ଚାଲ ସେନାପତି ଚାଲ, ଦେଇ ଦେଇ ବରାଭୟ। ଦିଅ ନାରୀ ହୁଳହୁଳି ଚାଲେ ବୃଦ୍ଧ ସେନାପତି, ଜାତିର ପତାକା ତଳେ ଦେଶ ଜନନୀର କ୍ଷତି। ପାରେ ନା ପାରେ ନା ସହି ଚାଲେ ଦୃପ ସିଂହ ପରି, ସବୁରି ପରାଣ ତଳେ ବିଜୟର ଆଶା ଭରି। ଆସଇ ସୋହ ଗଭରେ ବଢ଼ାଇ ସଂଗ୍ରାମ ଭେରି, ଚାଲନ୍ତି ପାଇକ ଦଳ ଖଣ୍ଡା କରେ ଖେଳି ଖେଳି। 80 ବର୍ଷୀୟ ବୃଦ୍ଧ ଚାଲେ ଆଜି ରଣାଙ୍ଗନେ, ଜାତିର କ୍ରନ୍ଦନ ବାଣୀ ସହି ପାରିଲାନି କ୍ଷଣେ। ଓକେ, ତ ଏଇଟା ହେଲା ତୁମର କବିତାଟି। ତାର କୋଶ୍ଚିନ୍ ଆସିଲା ନା କେଉଁ ବ୍ୟକ୍ତି ପୃଥିବୀରେ ଆଦରଣୀୟ ହୋଇଥାନ୍ତି? ଯିଏ ଜାତି ପାଇଁ ଜୀବନ ଦାନ କରେ, ଯିଏ ଜାତି ପାଇଁ କେବଳ କ୍ରନ୍ଦନ କରେ, ଯିଏ ଆନନ୍ଦ ଆଗ୍ରହରେ ଅଶ୍ୱ ଚଢ଼ି ଚାଲେ, ଆଉ ଯିଏ ଜାତିର ଅତୀତ ଗୌରବକୁ କେବଳ ଭାବେ। ତ ଅପସନ୍ ଦେଖ, କବିତାଟିକୁ ଥରେ ପଢ଼ ଆଉ ଆନ୍ସର୍ କର। ତାର ଆନ୍ସର୍ ହେଲା ଅପସନ୍ ନମ୍ବର କ। ଓକେ, ନେକ୍ସଟ ଦେଖ, ବୃଦ୍ଧ ସେନାପତିଙ୍କ ପାଇଁ ନିମ୍ନୋକ୍ତ କେଉଁ ଉକ୍ତିଟି କୁହାଯାଇ ନାହିଁ? ନା ଦ୍ରୁପ ସିଂହ ପରି ରଣାଙ୍ଗନକୁ ଆଗେଇ ଯାଇଛନ୍ତି, ଜାତିର କ୍ରନ୍ଦନ ବାଣୀ ବୃଦ୍ଧା ସେନାପତିଙ୍କ ପକ୍ଷେ ଅସହ୍ୟ ହୋଇଛି, ବୃଦ୍ଧ ସେନାପତି ଜାତିର ପ୍ରାଣତନ୍ତ୍ରୀର ବିଜୟର ଆଶା ସଞ୍ଚାର କରିଛନ୍ତି, ବୃଦ୍ଧ ସେନାପତି ଯୁଦ୍ଧ କ୍ଷେତ୍ରରେ ପରାଜିତ ହୋଇଛନ୍ତି। ଏଇଟା ବହୁତ ଇଜି ଅଛି, ଦେଖୁ ଦେଖୁ ତୁମେ ଆନ୍ସର୍ କରିପାରିବ। କବିତାଟିକୁ ଥରେ ପଢ଼ିଦିଅ। ଆନ୍ସର୍ ଅପସନ୍ ନମ୍ବର ଘ ହେବ। ଓକେ, ନେକ୍ସଟ ଦେଖ, ଚାଲନ୍ତି ପାଇକ ଦଳ ଖଣ୍ଡା କରେ ଖେଳି ଖେଳି, ଏହି କବିତାର ଏହି ପାଦରୁ କେଉଁ ଅର୍ଥ ପ୍ରକାଶ ପାଉଛି? ପାଇକମାନେ ନିୟମିତ ଖଣ୍ଡାରେ ଖେଳିଥାନ୍ତି। ଖଣ୍ଡା ପାଇକମାନଙ୍କ ପାଇଁ ଏକ ଖେଳଣା ମାତ୍ର। ପାଇକମାନେ ଖଣ୍ଡା ଯୁଦ୍ଧକ୍ଷେତ୍ରକୁ ଉତ୍ସାହ ସହକାରେ ଆଗାଇ ଯାଉଛନ୍ତି।
ଏକ ଖଣ୍ଡା ଖେଳ ପ୍ରତିଯୋଗିତାରେ ଭାଗ ନେବା ପାଇଁ ପାଇକମାନେ ବାହାରିଛନ୍ତି। ଅପସନ୍ ଦେଖିକି ଉତ୍ତର ବୋଧେ ମୁଁ ଭାବୁଛି ସମସ୍ତେ କରିସାରିବଣି। ତ ଆନ୍ସର ହେଉଛି କ'ଣ? ଅପସନ୍ ନମ୍ବର ଗ। ଓକେ, ନେକ୍ସଟ ଦେଖ, ନାରୀମାନେ ହୁଳହୁଳି ଦେବା କଥା କବିତାରେ କୁହାଯାଇଛି। ନିମ୍ନ ମନ୍ତବ୍ୟମାନଙ୍କ ମଧ୍ୟରୁ କେଉଁଟି ସର୍ବାଧିକ ଗ୍ରହଣଯୋଗ୍ୟ? ଦୁର୍ଗମ ପଥରେ ପାଇକମାନେ ଯାଉଥିବାରୁ, ଯୁଦ୍ଧରେ ସେନାପତିଙ୍କର ବିଜୟ ପାଇଁ, ସୈନ୍ୟମାନଙ୍କୁ ଉତ୍ସାହ ଦେବାକୁ, ଗଜପତିଙ୍କ ଆଗମନ ହେତୁ। ନା ଯୁଦ୍ଧରେ। ତାର ସଠିକ୍ ଆନ୍ସର ହେବ କ'ଣ? ଭଲସେ ପଢ଼ କବିତାଟିକୁ। ଆନ୍ସର ହେବ ଯୁଦ୍ଧରେ ସେନାପତିଙ୍କର ବିଜୟ ପାଇଁ। ଓକେ, ନେକ୍ସଟ ଦେଖ, ସେନାପତି କେଉଁପରି ଯୁଦ୍ଧକ୍ଷେତ୍ରକୁ ଯିବା ପାଇଁ କବିତାରେ କୁହାଯାଇଛି? ମୁଣ୍ଡ ନୁଆଇଁ ଅତ୍ୟନ୍ତ ନମ୍ର ଭାବେ, ବରାଭୟ ପ୍ରଦାନ କରି, ଖୁବ୍ ଶୀଘ୍ର ଯୁଦ୍ଧକ୍ଷେତ୍ରରେ ପହଞ୍ଚିବାର ବ୍ୟବସ୍ଥା କରି, ପାଇକମାନଙ୍କୁ ପରାଜିତ କରି। ତାର ଆନ୍ସର ହେବ ଅପସନ୍ ନମ୍ବର କ'ଣ? ଖ ହେବ, ଚାଲ ସେନାପତି ଚାଲ ଦେଇ ଦେଇ ବରା ଭୟ। ତ ବରା ଭୟ ପ୍ରଦାନ କରି ଯିବାକୁ କୁହାଯାଇଛି। ତ ଏଠି 45ଟା କୋଶ୍ଚିନ୍ ସରିଛି। 45ରୁ ମୁଁ ଆଶା କରୁଛି ସମସ୍ତଙ୍କର ଭଲ ମାର୍କ ରହିଥିବ। ତ କାହାର କେତେ ରହୁଛି ମାର୍କିଂ କର, ଆଉ ମାଇନସ୍ ମାର୍କିଂ କରିକି ଟୋଟାଲ୍ ମାର୍କ କମେଣ୍ଟ କର। ଓକେ, ତାପରେ ଆମେ ଯିବା ପାର୍ଟ 2କୁ, ଯେଉଁଟା ଆପଣଙ୍କ ମାନଙ୍କର ପଡ଼ିବ କ'ଣ ନା ଇଂଲିଶ କୋଶ୍ଚିନ୍ ଆସିବ। ତ ଇଂଲିଶର ପ୍ରଥମେ ପ୍ୟାସେଜ୍ ଆସିବ, ତାପରେ ପ୍ୟାସେଜ୍ ଗୋଟେ ଆସିବ, ତାପରେ ପୋଏଟ୍ରି ଗୋଟେ ଆସିବ। ପ୍ୟାସେଜ୍ କୋଶ୍ଚିନ୍ ଦେଖ ନା, regular physical activity provides numerous health benefits from leaner bodies and lower blood pressure to improve mental health and cognitive functioning. As the school physical education program promotes physical activity and can teach skills as well as for a change behavior, it holds an important key to influencing health and well-being across the lifespan. To improve the fitness of students, we need to rethink the design and delivery of school-based physical education program. Adult in the United States think that information about health was more important to students to learn that content in language, art, mathematics, science, history, or any other subjects. Despite this high ranking, most school devotes minimal curriculum time to teaching students how to lead healthy lives. Our first step might be to consider way to increase curriculum time devoted to physical education. In addition, schools need thoughtful analyze the design and delivery of school physical education program to ensure that they are engaging, developmentally appropriate, inclusive and instructionally powerful. ତ ଏଇଟା ରହିଲା ତୁମର ପ୍ୟାସେଜ୍। ପ୍ୟାସେଜଟି ପଢ଼ି ପାରୁଥିବ ଆଶା କରୁଛି, କାହିଁକିନା ତୁମକୁ ହାଇଲାଇଟ୍ କରିଦେଇଛି। ତ କୋଶ୍ଚିନ୍ ଦେଲା, according to this passage, regular physical activities is needed to control one's blood pressure, lose one's weight, improve one's cognitive skills, improve one's physical as well as mental health. ତ ଆନ୍ସର୍ ଜଲ୍ଦି କର। ତାର ସଠିକ୍ ଆନ୍ସର୍ ହେଲା option number D. Okay, improve one's physical as well as mental health. Next ଦେଖ, in order to tone up the physical education program, it should be made compulsory at school. An assessment of the existing program should be made. A committee should be set up in every school. The program should be reoriented and implemented. ତାର ସଠିକ୍ ଆନ୍ସର୍ ହେଲା option number D. Okay, next ଦେଖ, according to Americans, health education is more important than teaching social science, any subject, liberal art ଆଉ ନ୍ୟାଚୁରାଲ ସାଇନ୍ସ। ଏ ଭିତରୁ କେଉଁଟା? According to Americans, health education is more important than teaching option number C, any subject. Okay, next ଦେଖ, the antonyms of numerous will be. Antonymy ହେବ, ନ୍ୟୁମରସ୍ର ଆଣ୍ଟୋନୋମି କ'ଣ ହେବ? ରେୟାର, ଫ୍ୟୁ, ଭେରିୟସ୍ ଆଉ ୟୁନିଫର୍ମ। ତାର ଆନ୍ସର ହେଲା ଫ୍ୟୁ। ଓକେ, ନ୍ୟୁମରସ୍ର ଫ୍ୟୁ ହେଉଛି ତାର ଆଣ୍ଟୋନୋମି। ନେକ୍ସଟ ଦେଖ, pick out a word from the passage that means concerned with the process of knowing or perceiving.
ଏଇ ଟାଇପ୍ର କୋଶ୍ଚିନ୍ ଦେଖ। କୋଶ୍ଚିନ୍ ଲାଷ୍ଟ କୋଶ୍ଚିନ୍ ଦୁଇଟା ଯାକ ତୁମର ଗ୍ରାମାଟିକାଲ କୋଶ୍ଚିନ୍ ଆସିଲା, ହେଲା। ତାର ସଠିକ୍ ଆନ୍ସର୍ କ'ଣ ହେବ? ଜଲ୍ଦି ଦେଖ, ପ୍ୟାସେଜଟାକୁ ଟିକେ ଭଲରେ ଥରୋଲି ଦେଖ ଆଉ କୋଶ୍ଚିନ୍ କର। 15 ସେକେଣ୍ଡ ଟାଇମ୍ ତୁମ ପାଖରେ। ତ ଆନ୍ସର୍ କ'ଣ ହେବ ନା ଆନ୍ସର୍ ହେବ option number B. Okay, next ଦେଖ, ପୋଏଟ୍ରି ଗୋଟେ ଆସିଲା ନା, it takes much time to kill a tree, not a simple job of the knife will do it. It has grown slowly, consuming the earth, rising out of it, feeding upon its crust, absorbing air of sunlight, air, water, and out of its leprous heights sprouting leaves. So hack of chop, but this alone would not do it. The bleeding bark will heal, and from close to the ground will rise curled green twigs, miniature ଆଉ buds, which if unchecked will expand again to former size. No, the root is to be pulled out. Killing a tree is very easy, is not easy as one thinks, requires a knife, is a crime. Killing tree. ଦେଖ, ଉପରେ ଦେଇଛି, ଅପସନ୍ ବି ଅଛି। ଫାର୍ଷ୍ଟ କ୍ୱେଶ୍ଚନ୍, ତ ଆନ୍ସର୍ କ'ଣ ହେବ ନା ଆନ୍ସର୍ ହେଲା option number B, is not as easy as one thinks. Okay, next ଦେଖ, if the tree is hacked, it will dash itself soon. If the tree is hacked, ଦେଖ ଦେଇଛି, ଭଲସେ ଦେଖ। If the tree is hacked, it will dash itself soon. ଜଲ୍ଦି କର। ଆନ୍ସର୍ କ'ଣ ହେବ? 15 ସେକେଣ୍ଡ ଟାଇମ୍ ଅଛି, ଜଲ୍ଦି। ତାର ଆନ୍ସର୍ ହେଲା ହିଲ୍। ଓକେ, ନେକ୍ସଟ ଦେଖ, the expression to kill a tree suggests the trees must be pulled out. It is heinous to uproot a live tree. Killing a tree is easy. None of the above. The expression to kill a tree suggests, answer କର। ତ ଆନ୍ସର୍ କ'ଣ ହେବ ନା ଏହାର ଆନ୍ସର୍ ହେଲା option number B. Okay, next ଦେଖ, the expression bleeding bark suggest the tree also bleeds, the tree gets hurt too, blood will come out of its bark, none of the above. ତ ଆନ୍ସର୍ ହେଲା option number B. Okay, next ଦେଖ, job in the poem is used as, ଏଥିରେ ଯେଉଁ ଜବ୍ ୟୁଜ୍ ହେଇଛି, not a simple job, ଏଟା କେଉଁ ହିସାବରେ ୟୁଜ୍ ହେଇଛି? A noun, a verb, a jargon, ଆଉ ଗୋଟେ ଆନ୍ ଆଡ଼ଜେକ୍ଟିଭ୍। ତ ଆନ୍ସର୍ ହେବ ନାଉନ୍ ହିସାବରେ ୟୁଜ୍ ହେଇଛି। ଓକେ, 10ରୁ 10 ସମସ୍ତେ ରଖିବାକୁ ଚେଷ୍ଟା କରିଥିବ ମୁଁ ଭାବୁଛି। ନେକ୍ସଟ ଗ୍ରାମାଟିକାଲ କ୍ୱେଶ୍ଚିନ୍ ଆସିବ। ତ grammar first question, the doctor give me a prescription dash of my cough, for, with, at, to. The doctor give me a prescription dash of my cough. ଜଲ୍ଦି ଆନ୍ସର୍ କର, ବହୁତ ଇଜି କ୍ୱେଶ୍ଚିନ୍ ଅଛି। ତ ଆନ୍ସର୍ ହେଲା ଫର୍ ମାଇ କଫ୍, କାହିଁକିନା ମୋ କଫ ପାଇଁ ଦେଲେ ମୋତେ ପ୍ରେସକ୍ରିପସନ୍, ପ୍ରେସକ୍ରାଇବ୍ କଲେ ମେଡ଼ିସିନ୍। ଓକେ, ନେକ୍ସଟ ଦେଖ, you can see the doctor dash 8 AM and 12 noon, at, in, between, on.
You can see the doctor dash 8 a.m. and 12 noon. Answer କ'ଣ ହେବ? ବିଟୱିନ୍ ହେବ। Okay, between means in the period of separating two points in the time. Here two points are 8 am and 12 noon. Hence between is makes the sentence meaningful. Okay, solution ବି ଅଛି, ବୁଝି ନେବ। ନେକ୍ସଟ ଦେଖ, let us travel dash night, it will be cool then. Let us travel dash night, it will be cool then. Answer ହେଲା ଆଟ୍ ନାଇଟ୍। ଓକେ, ନେକ୍ସଟ ଦେଖ ନା, Kiran asked me, did you see the cricket match on television last night? କର, ଭଏସ୍ ଚେଞ୍ଜ କର। ତ ଆନ୍ସର୍ କ'ଣ ହେବ? ଜଲ୍ଦି ପଢ଼ ଟିକେ, ଏଇଟା ଲଙ୍ଗ କୋଶ୍ଚିନ୍, ମାନେ ଲମ୍ବା କୋଶ୍ଚିନ୍ ଅଛି, ଭଲସେ ଅପସନ୍ ଦେଖିକି କର। ଆନ୍ସର୍ ହେଲା ଅପସନ୍ ନମ୍ବର ବି ହେବ। Kiran asked me whether I had seen the cricket match on television the earlier night. Okay, next ଦେଖ, I said to him, why are you working so hard? Change କର ଜଲ୍ଦି, ଟାଇମ୍ ତୁମମାନଙ୍କ ପାଇଁ ଦେଇଛି 15 ସେକେଣ୍ଡ, କର। ତାର ଆନ୍ସର୍ ହେଲା ଅପସନ୍ ନମ୍ବର ଏ। ଓକେ ନା, I asked him why he was working so hard. Next ଦେଖ, ଚେଞ୍ଜ ଦ ଭଏସ୍ କର। Our task had been completed before sunset. କର ନା, our task had been completed before sunset. Change କର। ଆନ୍ସର୍ ହେଲା ଅପସନ୍ ନମ୍ବର ଡି। ଓକେ, ତାର ସଲ୍ୟୁସନ୍ ଅଛି, ଦେଖିନେବ। ନେକ୍ସଟ ଦେଖ, the boys were playing cricket. The boys ରେ ପିଲେ, ହି ନୁହଁ। ଓକେ, ଏଟା the boys were playing cricket. The, okay, the boys were playing cricket. ତା ଆନ୍ସର୍ ହେବ ଅପସନ୍ ନମ୍ବର କ'ଣ ନା ଡି ହେବ ସଠିକ୍ answer. Cricket was being played by the boys. Okay, next ଦେଖ, my mother asked me when dash have a glass of milk. ନା my mother, fill in the blanks. Okay, my mother asked me when dash have a glass of milk. ଜଲ୍ଦି କର। ଆନ୍ସର୍ ହେଲା option number C, I would. Okay, next ଦେଖ, dash you ever dash Manali. ନା have visited, had visited, did visit, will be visiting. କର। ତ ଆନ୍ସର୍ ହେଲା, ଆନ୍ସର୍ କ'ଣ ହେବ? ଜଲ୍ଦି କର। ଆନ୍ସର୍ ହେଲା option number A. Okay, have you ever visited Manali. Solution ବି ଅଛି। Next, Ram was senior to Sam in college.
ଏରର୍ କର। ଏଠି କେଉଁଠି ଏରର୍ ଅଛି? Ram was senior to Sam in error in college. ତ ଏରର୍ କେଉଁଟା ଏଠି ଅଛି, ଜଲ୍ଦି କର ନା। Ram was senior to Sam in college କି ନୋ ଏରର୍? ଏଠି ଏରର୍ ନାହିଁ। ଜଲ୍ଦି କର। ତ ଆନ୍ସର୍ ହେଲା ଅପସନ୍ ନମ୍ବର ଡି ହେବ, ଏଠି କିଛି ଏରର୍ ନାହିଁ। ଓକେ, ନେକ୍ସଟ ଦେଖ, the capital of Yemen is situating 2190 meter above the sea level. Okay, ଏଠି ବି କେଉଁଠି ଏରର୍ ଅଛି ଦେଖ। The capital of Yemen is situating 2190 meters above the sea level କି ନୋ ଏରର୍? ଏଠି କେଉଁଠି ଏରର୍ଟା ଅଛି ଚେକ୍ କର। ଜଣା ତ ପଡ଼ିଯାଉଛି କେଉଁଠି ଏରର୍ ଅଛି। The capital of Yemen is situating, କେଉଁଠି ଏରର୍ ଅଛି? ତା ଆନ୍ସର୍ ହେଲା ଅପସନ୍ ବି, ବିରେ ଏରର୍ ଅଛି। ଏଇଟା କ'ଣ is situated ହେବା କଥା। ଓକେ, ନେକ୍ସଟ ଦେଖ, dash what I say in the class, phrasal verb. Choose the correct phrasal verb to complete the sentence. ନା dash what I say in the class, ତୁମର ଫ୍ରେଜାଲ୍ ଭର୍ବରୁ କୋଶ୍ଚିନ୍ ଆସିବ। Draw out, put down, pour down, pull down. ତ ଆନ୍ସର୍ କ'ଣ ହେବ? ଅପସନ୍ ବି ହେବ, ପୁଟ୍ ଡାଉନ୍। ଓକେ, ନେକ୍ସଟ ଦେଖ, a student may want to know how many stages insects dash before they became butterflies. Made up of, became of, grow, go through, put through. Phrasal verb ସେଇ ସେମ୍। ଜଲ୍ଦି କୋଶ୍ଚିନ୍ ପଢ଼ କର। ତ ଆନ୍ସର୍ କ'ଣ ହେବ? ଗୋ ଥ୍ରୁ। ଓକେ, ନେକ୍ସଟ ଦେଖ, the small child does whatever his father was done, has done, did. The small child does whatever his father was done. ଦେଖ ଏଠି କୋଉଠି ଦେଖ ଏଠି କ'ଣ ଲାଗିବ, ଜଲ୍ଦି କର। ତ ଆନ୍ସର୍ ହେଉଛି କ'ଣ? ଅପସନ୍ ସି ହେବ, does. Okay, the small child does whatever his father does. ଏଇ ୱାଜ୍ଟା କଟିଯିବ। ୱାଜ୍ ଡନ୍ ତଳେ ଗାର ଦେଇଛି, ଏଇ ୱାଜ୍ ଡନ୍ ଜାଗାରେ କ'ଣ ବସିବ ଆମର? ଡଜ୍ ବସିଲେ ବାକ୍ୟଟା ସୁନ୍ଦର ଲାଗିବ। ଓକେ, ହାଜ୍ ଡନ୍ ହେବନି, was, what was his father done ହେବ। ଓକେ, ବୁଝିହେଲା? ନେକ୍ସଟ ଦେଖ, ୱାଜ୍ ଡନ୍ ବଦଳରେ ଏଠି କ'ଣ ବସିବ ନା ଡଜ୍ ବସିବ। ଓକେ, ନେକ୍ସଟ ଦେଖ, the man to who I sold my house was a cheat. ଏଠି କରେକ୍ସନ୍ କର, କେଉଁଠି କରେକ୍ସନ୍ଟା କଲେ ତୁମକୁ ଠିକ୍ ହେବ। To whom I sell, to whom I sell, who was sold to, to whom I sold, no correction required. Correction କର, କେଉଁଠି କରେକ୍ସନ୍ କଲେ ହେବ? ତ ଆନ୍ସର୍ ହେବ, ଜଲ୍ଦି କର, କରେକ୍ସନ୍ କେଉଁଠି ହେବ? ତ ଆନ୍ସର୍ କ'ଣ ହେବ? ଅପସନ୍ ଡି ହେବ, to whom I sold. The man to whom I sold my house was a cheat. Okay, who I sold ବଦଳରେ to whom I sold. Okay, ଏଇଠି ଆମର କରେକ୍ସନ୍ ହେବ। ନେକ୍ସଟ ଦେଖ, select the correctly punctuated sentence from the option below. ଏଇ ଅପସନ୍ ଗୁଡ଼ିକ ଭିତରୁ କେଉଁଟା କରେକ୍ଟଲି ସିଲେକ୍ଟେଡ୍ ଅଛି ବା ପଙ୍କ୍ଚୁଏସନ୍ ମାର୍କ, ଆନ୍ସର୍ କର। Will you do me a favour? Will you do me a favour? Will you do me a favour? Will you do me a favour?
ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ବି ହେବ ଆନ୍ସର୍। ଓକେ, ନେକ୍ସଟ ଦେଖ, select the correctly punctuated sentence from the option below. ଆଉ ଗୋଟେ ପୁଣି ଆସିଲା, 2 ମାର୍କ ଏଥିରୁ ଆସିବ ନା, how beautiful the sky is, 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 ଏଥିରୁ କେଉଁଟା ହେବ? ଜଲ୍ଦି କର, 15 ସେକେଣ୍ଡ ଟାଇମ୍ ଅଛି। ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ଡି ହେବ ନା, how beautiful the sky is, ପୁରା ଏକ୍ସକ୍ଲାମେଟୋରୀ। ଓକେ, ନେକ୍ସଟ ଦେଖ, select the correctly punctuated sentence from the option below. A option ଗୁଡ଼ା ଭିତରୁ କେଉଁଟା କରେକ୍ଟଲି ଅଛି ପଢ଼, ପଢ଼ିକି କେଉଁଟା ଠିକ୍ ପଙ୍କ୍ଚୁଏସନ୍ ମାର୍କ ଦିଆହେଇଛି କର। ତୁମମାନଙ୍କ ପାଇଁ 15 ସେକେଣ୍ଡ ଟାଇମ୍ ରହିଲା, ଜଲ୍ଦି କର। ତାର ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର ସି ହେବ। ଓକେ, ନେକ୍ସଟ ଦେଖ, pay my fee by time, this is an example of which type of sentence? Pay my fee by time, imperative sentence, interrogative sentence, assertive sentence ଆଉ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ତ ଆନ୍ସର୍ କ'ଣ ହେବ? Pay my fee by time, ତ ଆନ୍ସର୍ ହେଲା ଇମ୍ପରେଟିଭ୍ ସେଣ୍ଟେନ୍ସ। ଓକେ, ନେକ୍ସଟ ଦେଖ, assertive sentence can also be called. Assertive ସେଣ୍ଟେନ୍ସକୁ ଆମେ କ'ଣ କହିପାରିବୁ, କ'ଣ କହୁଛେ? Imperative sentence, interrogative sentence, declarative ଆଉ ଏକ୍ସକ୍ଲାମେଟୋରୀ। ଆସର୍ଟିଭ୍ ସେଣ୍ଟେନ୍ସର ଅନ୍ୟ ନାଁ କ'ଣ? ଜଲ୍ଦି କୁହ। ନା ଆସର୍ଟିଭ୍ ସେଣ୍ଟେନ୍ସର ଅନ୍ୟ ନାଁ ହେଲା ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ଓକେ, ନେକ୍ସଟ ଦେଖ, wish you a happy journey, this is an example of which kind of sentence? Wish you a happy journey, ଏଇଟା କେଉଁ ଟାଇପ୍ ଅଫ୍ର ସେଣ୍ଟେନ୍ସ ହେବ କୁହ? ଅପ୍ଟିଟେଟିଭ୍ ସେଣ୍ଟେନ୍ସ, ଇଣ୍ଟରୋଗେଟିଭ୍, ଆସର୍ଟିଭ୍ ଆଉ ଏକ୍ସକ୍ଲାମେଟୋରୀ। ଦେଖ, ଇଣ୍ଟରୋଗେଟିଭ୍ କେବେ ହେବନି କି ଏକ୍ସକ୍ଲାମେଟୋରୀ ହେବନି। ଆଉ ବାକି ରହିଲା ଆସର୍ଟିଭ୍ ସେଣ୍ଟେନ୍ସ ଆଉ ଅପ୍ଟାଟିଟିଭ୍ ସେଣ୍ଟେନ୍ସ। ଏଇ ଭିତରୁ ଦୁଇଟା ଯାକ ଭିତରୁ ଯେଉଁଟା ହେଲେ ଗୋଟେ ହେବ। ତ କେଉଁଟା ହେବ ଏଥିରୁ? ନା ଆନ୍ସର୍ ହେଉଛି option number A. Okay, next ଦେଖ, find the correctly spelled word. Spelled ୱାର୍ଡ଼ରୁ ବି ଆସିବ, ଶୁଦ୍ଧ ଶବ୍ଦଟା ବାଛ ଜଲ୍ଦି। ଆଡୁଲେସନ୍, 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 ଲିଏସନ୍ ଆଉ ଆଡୁଲେସନ୍, ଏଥିରୁ କେଉଁଟା ଠିକ୍ ହେବ? ନା ଏଥିରୁ ଠିକ୍ ହେଉଛି option number A. Okay, next ଦେଖ, find the correct spell word. Adventitious, adventitious, adventitious ଆଉ ଆଡ଼ଭେଣ୍ଟିଟିୟସ୍, ଏ ଭିତରୁ କେଉଁଟା ଠିକ୍ ହେବ? ଆନ୍ସର୍ ହେଲା option number A. Okay, next ଦେଖ, to grease the palm means, to grease the palm means to smooth, to bribe, to win, to make up mind. To grease the palm means, answer କର, to grease the palm means ତାର ସଠିକ୍ ଆନ୍ସର୍ ହେଲା option number B. Okay, to bribe. Next ଦେଖ, in my busy office schedule I haven't got dash time for playing. No, much, little, few. In my busy office schedule I haven't got dash time for playing. Answer ଦିଅ।
ଆନ୍ସର୍ ହେଲା option number B, much time. Okay, next ଦେଖ, ତୁମର ପେଡ଼ାଗୋଜି କ୍ୱେଶ୍ଚିନ୍ ଆସିଲା ନା, students are paired to give practice in writing, reading, structure, vocabulary. ନା students are paired to give practice in, answer କର ଜଲ୍ଦି। ଜଲ୍ଦି ଆନ୍ସର୍ କର, କ'ଣ ହେବ? Students are paired to give practice in dash: writing, reading, structures ଆଉ ଭୋକାବୁଲାରୀ। ଆନ୍ସର୍ ହେଲା option number C, structure. Next question, sometimes lesson from science and social science are appealed to teach language. This can be termed as language across the curriculum, pluralistic language teaching, objective language teaching, multi-purpose language teaching. କୋଉଟା ହେବ ଜଲ୍ଦି କର। ଆନ୍ସର୍ ହେବ ଅପସନ୍ ନମ୍ବର ଏ। ନେକ୍ସଟ ଦେଖ, teaching grammar is useful to improve memory, accuracy, fluency ଆଉ ଲିଟରେସି। ଟିଚିଂ ଗ୍ରାମାର, ଗ୍ରାମାରଟା ଆମର କ'ଣ ଇମ୍ପ୍ରୁଭ୍ କରିବ? ଏଇଟା ଆମର ଆକୁରେସି ବଢ଼େଇବ। ଓକେ, ନେକ୍ସଟ ଦେଖ, picture comprehension is useful to improve dash. Picture comprehension is useful to improve dash: speaking skill, reading skill, artistic skill ଆଉ ଲିସନିଂ ସ୍କିଲ୍। ତାର ସଠିକ୍ ଆନ୍ସର୍ ହେଲା ସ୍ପିକିଂ ସ୍କିଲ୍। ଓକେ, ନେକ୍ସଟ ଦେଖ, pre reading is for dash: giving the meaning of new words of the text, cover the time allotted for the period, introducing the main idea and motivating the students, explaining the grammatical items. Pre ରିଡ଼ିଂଟା ଆମେ ପଢ଼ିଲା ପୂର୍ବରୁ ଆଗ ଗୋଟେ ପ୍ରି ରିଡ଼ିଂ କରୁଛେ ଛୁଆମାନଙ୍କୁ, ତ ସେଇଟା ଆମର କ'ଣ ହେଲ୍ପ କରୁଛି ନା introducing the main idea and motivating the students. Okay, next ଦେଖ, to raise the standard of education it is necessary dash: to make huge building, to evaluate students continuously, to give high salary to teachers, to let the students play. To raise the standard of education. ତ ଆନ୍ସର୍ ନିହାତି ସମସ୍ତେ ଭାବୁଛି ଆଶା କରୁଥିବେ ଆନ୍ସର୍ ହେବ option number B. Okay, next ଦେଖ, language skills should be taught dash: listening, reading, writing in an integrated manner. Language skills should be taught ନା language skill should be taught dash: listening, reading, writing in an integrated manner. ତ ଲାଙ୍ଗୁଏଜ୍ ସ୍କିଲ୍ ଆମର କ'ଣ କରାହେବ ନା ଇନ୍ ଆନ୍ ଇଣ୍ଟିଗ୍ରେଟେଡ୍ ମ୍ୟାନର୍ରେ ଶିଖାହେବ। ଓକେ, ନେକ୍ସଟ ଦେଖ, holistic evaluation of the learner is done by comprehensive and continuous evaluation, session and evaluation, term evaluation, unit evaluation. Holistic ଇଭାଲୁଏସନ୍ଟା ଆମର ଗୋଟେ ପିଲାର କେମିତି ଜାଣିବା? ଜଲ୍ଦି କର, ବହୁତ ପୁରା ସିଲାବସ୍ ବେସ୍ଡ କୋଶ୍ଚିନ୍ ସବୁ ପରୀକ୍ଷାରେ, ପୁରା ପରୀକ୍ଷାରେ ଏଇ ଟାଇପ୍ର ହିଁ କୋଶ୍ଚିନ୍ ଆସିବ। ଭାବୁଛି ମକ୍ ଟେଷ୍ଟ ପ୍ରାକ୍ଟିସ୍ କର ଆଉ କୋଶ୍ଚିନ୍ ହିଁ ତୁମ ପରୀକ୍ଷାରେ ଏଇ ଟାଇପ୍ର କୋଶ୍ଚିନ୍ ଆସିଯାଅ, ତୁମେ ଚାକିରି ପାଇଯାଅ। ନା ପିଲା, ଆମର ହୋଲିଷ୍ଟିକ୍ ଇଭାଲୁଏସନ୍ଟା ଆମର କ'ଣ ହୁଏ ନା କମ୍ପ୍ରେସିଭ୍ ଆଉ କଣ୍ଟିନ୍ୟୁଅସ୍ ଇଭାଲୁଏସନ୍ ହୋଇଥାଏ। ଓକେ, ନେକ୍ସଟ ଦେଖ, which is different from the other three: assignments, examination, test ଆଉ ଇଭାଲୁଏସନ୍। ନା ଏଇ ଭିତରୁ କେଉଁଟା ଅଲଗା କୁହ? Assignment, examination, evaluation, test. ତା ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି, ଇଭାଲୁଏସନ୍ଟା। ଓକେ, ନେକ୍ସଟ ଦେଖ, writing is dash representation of speech: morphological, linguistical, graphical ଆଉ ଫୋନେଟିକାଲ। ରାଇଟିଂଟା ଆମର ଲେଖିବାଟା ନା ଲେଖିବାଟା ସ୍ପିଚ୍ର କେଉଁଟାକୁ ରିପ୍ରେଜେଣ୍ଟେସନ୍ କରେ ନା ଲେଖିବାଟା ହେଉଛି ଆମର କ'ଣ ସି, ଗ୍ରାଫିକାଲଟା। ଓକେ, ତ ଇଂଲିଶର 45 କୋଶ୍ଚିନ୍ ସରିଲା।
ତ 45ରୁ କେତେଟା ହେଲା, କେତେଟା ଭୁଲ ହେଲା, ମାଇନସ୍ ମାର୍କିଂ କରିକି ମାର୍କ କାଉଣ୍ଟ କର। ଓକେ, ନେକ୍ସଟ ଆମେ ଯିବା ଆମର ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସ। ଓକେ, ତ ଦେଖ, first question, which one of the following book was authored by Harshavardhana? Harshavardhana କେଉଁ ବହିଟାକୁ ଲେଖିଛନ୍ତି? ଆନ୍ସର କର। ହର୍ଷଚରିତା, କାଦମ୍ବରୀ, ରତ୍ନାବଳୀ ଆଉ ଗୀତା ଗୋବିନ୍ଦ। ଜଲ୍ଦି। ତ ଆନ୍ସର ହେବ ପିଲେ କ'ଣ ନା ରତ୍ନାବଳୀ ଲେଖିଛନ୍ତି ଆମର କିଏ? ହର୍ଷବର୍ଦ୍ଧନ ରତ୍ନାବଳୀ ଲେଖିଛନ୍ତି। ଆଉ ପ୍ରିୟଦର୍ଶିକା, ନଗାନନ୍ଦ, ଏଇ ତିନିଟା ବହି ସେ ଲେଖିଛନ୍ତି। ଆଉ ବାଣଭଟ୍ଟ ଆମର କ'ଣ ଲେଖିଛନ୍ତି? ହର୍ଷଚରିତା ଲେଖିଛନ୍ତି, ଯେଉଁଟାକି ହର୍ଷବର୍ଦ୍ଧନଙ୍କ ଜୀବନୀ ଉପରେ ପର୍ଯ୍ୟବସିତ। ଓକେ, ନେକ୍ସଟ ଦେଖ, who of the following were the first to issue gold coin in India? Nanda, Sakas, Guptas ଆଉ କୁଷଣସ୍। କିଏ ପ୍ରଥମେ ଗୋଲ୍ଡ କଏନ୍ ଇଣ୍ଡିଆରେ ଇସ୍ୟୁ କରିଛନ୍ତି? ଜଲ୍ଦି। ତ ଆନ୍ସର ହେବ କ'ଣ ନା କୁଷଣ। ଓକେ, ନେକ୍ସଟ ଦେଖ, which of the following text was not composed by Banabhatta? ବାଣଭଟ୍ଟଙ୍କ ଦ୍ୱାରା କେଉଁ ବହିଟି ଏଥିରୁ ଲେଖା ହୋଇନାହିଁ? କାଦମ୍ବରୀ, ହର୍ଷଚରିତ୍ର, ପ୍ରଭାତୀ, ପ୍ରଣୟମ ଆଉ ଲୀଳାବତୀ। ଏଥିରୁ କେଉଁଟା ହର୍ଷ ବାଣଭଟ୍ଟ ଲେଖିନାହାନ୍ତି? ଜଲ୍ଦି କର। ତ ପିଲେ, ବାଣଭଟ୍ଟ ଆମର କ'ଣ ନା ଲୀଳାବତୀ ଲେଖିନାହାନ୍ତି। ଲୀଳାବତୀ କିଏ ଲେଖିଛନ୍ତି ନା ଭାସ୍କରାଚାର୍ଯ୍ୟ ଲେଖିଛନ୍ତି। ଓକେ, ନେକ୍ସଟ ଦେଖ, the irrigation tax was charged on the farmer for the first time by which among the following sultan? Alauddin Khilji, Ghiyasuddin Tughlaq, Muhammad Tughlaq, Firoz Tughlaq. Irrigation tax ଆମର ପ୍ରଥମେ କିଏ ଚାଷୀମାନଙ୍କ ଉପରେ ଲଗାଇଥିଲେ? ଦେଖ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୋଟେ, ପୁରା ତୁମ ସିଲାବସ୍ରୁ ହିଁ ଆସିଛି। ତ ଆନ୍ସର ହେବ ପିଲେ କ'ଣ ନା ଫିରୋଜ ଶାହ ତୁଗଲକ। ଓକେ, ନେକ୍ସଟ ଦେଖ, which one is not situated at Fatehpur Sikri? Fatehpur ସିକ୍ରାରେ ଏଠାରୁ କେଉଁଟା ସିଚୁଏଟେଡ୍ ନାହିଁ? The Panch Mahal, Tomb of Salim Chishti, the Miriam Palace ଆଉ ମୋତି ମସଜିଦ୍। କେଉଁଟା ଏଥିରୁ ଫତେପୁର ସିକ୍ରାରେ ନାହିଁ? ଆନ୍ସର କର। ତ ଆନ୍ସର ହେଲା ଅପସନ୍ ନମ୍ବର ଡି, ମୋତି ମସଜିଦ୍। ମୋତି ମସଜିଦ୍ କେଉଁଠି ଅଛି? ଆଗ୍ରାରେ ଅଛି। ଓକେ, ନେକ୍ସଟ ଦେଖ, who build the Ibadat Khana at Fatehpur Sikri? କିଏ ଫତେପୁର ସିକ୍ରାରେ ଇବାଦତ ଖାନ ତିଆରି କରିଥିଲେ? ଜଲ୍ଦି କର ଆନ୍ସର। ତ ଆନ୍ସର ହେଲା ଆକବର। ଓକେ, ନେକ୍ସଟ ଦେଖ, subsidiary alliance was introduced by. Subsidiary alliance କିଏ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? Lord Wellesley, John Shore, Robert Clive, Lord Dalhousie. Subsidiary alliance, ଜଲ୍ଦି କର। ନା ସବସିଡ଼ିଆରୀ ଆଲାଏନ୍ସ ପିଲା ଆମର କିଏ ନା ଲର୍ଡ଼ ୱେଲସିଲି କରିଥିଲେ। ଓକେ, ନେକ୍ସଟ ଦେଖ, the revolt of 1857 had its beginning in. 1857 Revolt ବା ବିଦ୍ରୋହ କେଉଁଠୁ ପ୍ରଥମେ ଆରମ୍ଭ ହୋଇଥିଲା?
Meerut, Madras, Plassey, Bombay. ତ ଏ 1857 ରିଭଲ୍ଟର ପୁରା ଇମ୍ପୋର୍ଟାଣ୍ଟ 30 MCQ ଆଜି ଇଭିନିଂରେ କ୍ଲାସ୍ ହେବ, ଲାଇଭ୍ କ୍ଲାସ୍ଟେ, ତ ସମସ୍ତେ ଜଏନ୍ ହେବ। ତ ଆନ୍ସର୍ ହେଲା ମିରଟ। ଓକେ, ନେକ୍ସଟ ଦେଖ, which of the following are the major battles that were included during World War One? ଏଇ ଭିତରୁ କେଉଁଟା ଆମର ମେଜର ବ୍ୟାଟଲ୍ ୱାର୍ଲଡ ୱାର୍ ୱାନ୍ର? ନା Battle of Somme, Battle of Tannenberg, Battle of Gallipoli, Battle of Verdun. ତ ଆନ୍ସର୍ କ'ଣ ହେବ ନା both 1 and 2, both 2 and 3, 1 2 3, 1 2 3 4। ଏ ଭିତରୁ କେଉଁଟା ହେଉଛି ମେଜର ବ୍ୟାଟଲ୍ ପିଲେ ଚାରିଟା ଜାଗା ଭିତରୁ? ନା ପିଲେ, ଚାରିଟା ଜାଗା ଭିତରୁ ଚାରିଟା ଯାକ ହିଁ ହେଉଛି ମେଜର ବ୍ୟାଟଲ୍। ଓକେ, ତୁମମାନଙ୍କ ପାଇଁ ଏଇ ଟାଇପ୍ର କୋଶ୍ଚିନ୍ ଆସିବ, କନଫ୍ୟୁଜନ୍। ତୁମେ ଭାବିବ ବୋଧେ 1 2 3 ହେଇଥିବ, 1 2 ହେଇଥିବ। ଚାରିଟା ଯାକ ହିଁ ହେଉଛି ୱାର୍ଲଡ ୱାର୍ ୱାନ୍ର ମେଜର ବ୍ୟାଟଲ୍। ଓକେ, ନେକ୍ସଟ ଦେଖ, when did the World War II between USSR and Germany begins? World War II କେତେବେଳେ ହେଲା ଆମର USSR ଆଉ ଜର୍ମାନୀ ଭିତରେ? ତ ଆନ୍ସର୍ ହେଲା 22 ଜୁନ୍ 1941ରେ। ଓକେ, ନେକ୍ସଟ ଦେଖ, in which year Kesavananda Bharati judgment came that emphasize the basic structure of the constitution and the basic structure of the constitution cannot be amended under article 360? କେତେ ମସିହାରେ କେଶବାନନ୍ଦ ଭାରତୀ ଜଜମେଣ୍ଟ? ଏଇଟା ଇମ୍ପୋର୍ଟାଣ୍ଟ ଗୋଟେ ପିଲେ, ପ୍ରିୟା ଆମର ଇଣ୍ଟ୍ରୋଡକ୍ସନ୍ ଟୁ କନଷ୍ଟିଟ୍ୟୁସନର ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କେଶବାନନ୍ଦ ଭାରତୀ ଜଜମେଣ୍ଟଟା। ଏଇଟା ହେଉଛି ଆମର କେତେ ନା 1973। ଓକେ, ନେକ୍ସଟ ଦେଖ, when fundamental duties were added in the Constitution of India? Fundamental duty ଆମର କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆରେ କେବେ ଆଡ଼୍ ହେଇଥିଲା, କେତେ ମସିହାରେ? କର ସବୁ ଆନ୍ସର୍ ଦିଅ, ମାର୍କିଂ କର, କିଏ କେତେ ରଖୁଛ ମାର୍କିଂ କର ଏବଂ ଆନ୍ସର୍ ଦିଅ। ତ ଆନ୍ସର୍ ହେଲା 1976ରେ ହେଇଥିଲା। ହେଲା, ଏଇଟା ସଲ୍ୟୁସନ୍ ଏକ୍ସପ୍ଲାନେସନ୍ ବି ଅଛି, ପଢ଼ି ନେବ। ନେକ୍ସଟ ଦେଖ, the residuary powers of legislation under Indian Constitution rests with states, parliament, president ଆଉ ପ୍ରାଇମ୍ ମିନିଷ୍ଟର। ଜଲ୍ଦି କହିଥିଲି ଏଥର କୋଶ୍ଚିନ୍ ଟିକେ ଟଫ୍ ଅଛି, ଏଇ ଟାଇପ୍ର କୋଶ୍ଚିନ୍ ହିଁ ତୁମ ପରୀକ୍ଷାରେ ହିଁ ଆସିବ, କାହିଁକିନା ଡାଇରେକ୍ଟ କୋଶ୍ଚିନ୍ ନୁହଁ ତ ଟିକେ ଏପଟ ସେପଟ କରି ବୁଲେଇ ଦେବ। ତ ଆନ୍ସର୍ ହେଲା ପାର୍ଲାମେଣ୍ଟ। ଓକେ, ନେକ୍ସଟ ଦେଖ, while appointing a governor, the president generally consults the chief minister of the state. This is now because parliament has legislated to the effect, constitutionally imperative, a duty of the president, a matter of convention. ଜଲ୍ଦି ଆନ୍ସର କର, ଆନ୍ସର କ'ଣ ହବ ଜଲ୍ଦି ସବୁ କମେଣ୍ଟରେ ଆନ୍ସର କରିଚାଲ। ତ ଆନ୍ସର ହେବ a matter of convention. Next ଦେଖ, the first state in the country to adopt the Panchayat Raj system on 2nd October 1959 was? The first states Andhra, Rajasthan, Bihar, Odisha. The first state in the country to adopt the Panchayat Raj system on 2nd October 1959. ତ କିଏ ସେ? ତ ଆନ୍ସର ହେଉଛି ଅପସନ୍ ନମ୍ବର ବି, ରାଜସ୍ଥାନ। ଦେଖ, direct question, the first states in the country to adopted Panchayat Raj ହେଉଛି ରାଜସ୍ଥାନ। କିନ୍ତୁ ଟିକେ ଚେଞ୍ଜ କରିଦେଲା କ'ଣ ନା ପୁରା ଡେଟ୍ ମେନସନ୍ କରିଦେଲା ଯେ 2 ଅକ୍ଟୋବର 1959ରେ କେଉଁ ରାଜ୍ୟ ପ୍ରଥମେ ପଞ୍ଚାୟତ ରାଜ ସିଷ୍ଟମକୁ ଆଡପ୍ଟ କଲା। ପିଲା କନଫ୍ୟୁଜନ୍ ହେଇଯିବେ।
ଯିଏ ଘୋଷି ଦେଇଥିବ ଯେ ଫାଷ୍ଟ ଷ୍ଟେଟ୍ ହେଉଛି ରାଜସ୍ଥାନ, ମସିହା ପଡ଼ିଗଲା, ସେ ତ ନିହାତି ଟେନସନ୍ ହେଇଯିବ। ତ ମସିହା ଯାହା ପଡ଼ୁଛି ପଡ଼ୁ, ଫାଷ୍ଟ ଷ୍ଟେଟ୍ ମାନେ ରାଜସ୍ଥାନ ହିଁ ପ୍ରଥମେ ପଞ୍ଚାୟତ ରାଜକୁ ଆଡପ୍ଟ କରିଥିଲା। ନେକ୍ସଟ କ୍ୱେଶ୍ଚିନ୍ ଦେଖ, which is the smallest Lok Sabha constituency in general election by area? Delhi Sadar, Mumbai south, Kolkata north west ଆଉ ଚାନ୍ଦିନୀ ଚୌକ ଦିଲ୍ଲୀ। କେଉଁଟା ହେଉଛି ଆମର ସ୍ମଲେଷ୍ଟ ଲୋକସଭା କନଷ୍ଟିଚୁଏନ୍ସି? ତାର ଆନ୍ସର ହେଉଛି ଅପସନ୍ ଡି। ଓକେ, ନେକ୍ସଟ ଦେଖ, when did India and China sign the Panchsheel agreement? Panchsheel ବା ପଞ୍ଚଶୀଳା ନୀତି ଏଗ୍ରିମେଣ୍ଟ ଇଣ୍ଡିଆ ଆଉ ଚାଇନା କେବେ ସାଇନ୍ କରିଥିଲେ? ତ ଆନ୍ସର ହେଉଛି କ'ଣ ନା ଆନ୍ସର ହେଲା ଅପସନ୍ ନମ୍ବର ବି। ଓକେ, 29 ଏପ୍ରିଲ 1954। ନେକ୍ସଟ ଦେଖ, who are the permanent member of the UN Security Council? ନା ଏଇ ଭିତରୁ କିଏ ଆମର ୟୁଏନ୍ ସିକ୍ୟୁରିଟି କାଉନସିଲ୍ର ପରମାନେଣ୍ଟ ମେମ୍ବର? ଜଲ୍ଦି ଆନ୍ସର କର। ନା ପିଲା, ଆନ୍ସର ହେଲା ଫ୍ରାନ୍ସ, ରୁଷିଆ, ୟୁଏସ୍ଏ, ବ୍ରିଟେନ ଆଉ ଚାଇନା, ଅପସନ୍ ବି। ନେକ୍ସଟ ଦେଖ, positive liberalism develop by the end of dash. Positive liberalism, 17th century, 18th century, 19th century, 20th century. Positive liberalism, ତ ଆନ୍ସର ହେଉଛି option number C, okay, 19th century. Next ଦେଖ, when was Doctor Ambedkar given Bharat Ratna? ଏଇଟା ଆମର ଲାଷ୍ଟ ପଲିଟିକାଲ ସାଇନ୍ସର କୋଶ୍ଚିନ୍, ସମସ୍ତଙ୍କ ଉପରେ ଅଛି। ବିବେକାନନ୍ଦ, ଡକ୍ଟର ମହାତ୍ମା ଗାନ୍ଧୀ, ଆମ୍ବେଦକର, ସମସ୍ତଙ୍କ ବିଷୟରେ, ଜୀବନୀ ବିଷୟରେ ଅଛି। ତ କେବେ ପାଇଥିଲେ ଭାରତ ରତ୍ନ? ଏଇ ଟାଇପ୍ର କୋଶ୍ଚିନ୍ ହିଁ ତୁମ ଏକ୍ଜାମ୍ରେ ଆସିବ, ଡାଇରେକ୍ଟ କୋଶ୍ଚିନ୍ ନୁହଁ। ତ ଆନ୍ସର ହେଲା 1990ରେ। ଓକେ, ତ ହିଷ୍ଟ୍ରି ଆଉ ପଲିଟିକାଲ ସାଇନ୍ସର କୋଶ୍ଚିନ୍ 20ଟା ସରିଲା। ନେକ୍ସଟ ଆମେ ଯିବା geography. Which point of India is called Pygmalion Point? Pygmalion Point. Which point of India is called Pygmalion Point? Northern, eastern, western, southern. Pygmalion Point କୋଉଟା ଆମର ଇଣ୍ଡିଆର? ଜଲ୍ଦି କର, ଫିଜିଓଲୋଜିକାଲରୁ ଆସିଛି। ତ ଆନ୍ସର ହେଲା ଅପସନ୍ ଡି। ଓକେ, ନେକ୍ସଟ ଦେଖ, where does Indus River empty itself? Andaman Sea, Arabian Sea, Bay of Bengal ଆଉ Red Sea. Where does Indus River empty itself? ତ ଆନ୍ସର ହେଲା ଆରବିଆନ୍ ସି। ଓକେ, ନେକ୍ସଟ ଦେଖ, by which monsoon does Jharkhand receive rainfall? କେଉଁ ମନସୁନରେ ଝାଡ଼ଖଣ୍ଡରେ ରେନଫଲ୍ ହୁଏ? South west monsoon, none of the above, north east monsoon, nor'wester. Answer ହେବ କ'ଣ? Option A. Okay, next ଦେଖ, which sea has the lowest salinity? ଏ ଭିତରୁ କେଉଁ ସିର ଲୋଏଷ୍ଟ ସାଲିନିଟି ଅଛି? Baltic Sea, Sargasso Sea, Red Sea, none of these. କାହାର ଲୋଏଷ୍ଟ ସାଲିନିଟି ଅଛି? ତ ଆନ୍ସର ହେଲା option number A, Baltic Sea. Okay, next ଦେଖ, which is the first mine in India? ଆମ ଇଣ୍ଡିଆର ଫାଷ୍ଟ ମାଇନ୍ କେଉଁଟା? East Rand Mine, Raniganj, Tuatun Mine, none of these. First mine in India. ତ ଆମର ଫାଷ୍ଟ ମାଇନ୍ ହେଲା ରାଣୀଗଞ୍ଜ, ଯେଉଁଟାକି ଆମର କୋଲକାତାରେ ଅଛି, ୱେଷ୍ଟବେଙ୍ଗଲରେ। ଓକେ, ନେକ୍ସଟ ଦେଖ, Which state is the largest producer of milk in India in 2022? ଏଟା କରେଣ୍ଟ ଆଫେୟାର୍ସ କୋଶ୍ଚିନ୍ ଗୋଟେ ଜୋଗ୍ରାଫିର ତୁମର। କୁହ, ଇଣ୍ଡିଆର ଲାର୍ଜେଷ୍ଟ ମିଲ୍କ ପ୍ରଡ୍ୟୁସ୍। ଏଟା ଆମର ଆସିଲା ଜୋଗ୍ରାଫିର କେଉଁ କୋଶ୍ଚିନ୍ କୁହ ପିଲେ ନା ତୁମର ଏଗ୍ରିକଲଚର ଉପରୁ। ତ ଆନ୍ସର ହେଲା ଉତ୍ତରପ୍ରଦେଶ। ଓକେ, ନେକ୍ସଟ ଦେଖ, Where is rubber mostly grown in India? Rubber ଆମର କେଉଁଠି ମୋଷ୍ଟଲି ଚାଷ କରାଯାଏ? କେରଳ, ଆନ୍ଧ୍ରପ୍ରଦେଶ, ବିହାର ଆଉ ତେଲେଙ୍ଗାନା। ତ ଆନ୍ସର ହେଲା କେରଳ। ଓକେ, ନେକ୍ସଟ ଦେଖ, Which of the following is not a kharif crop? ଏଇ ଟାଇପ୍ର କୋଶ୍ଚିନ୍ ତୁମ ଏକ୍ଜାମରେ ଆସୁଛି। କେଉଁଟା ଖରିଫ ଫସଲ ନୁହେଁ କୁହ। ଆନ୍ସର ହେଲା ଅପସନ୍ ବି। ଓକେ, ନେକ୍ସଟ ଦେଖ, What is called the point on the surface? ନା what is called the point on the surface? ନା ସର୍ଫେସ୍ର ପଏଣ୍ଟକୁ ଆମେ କ'ଣ କହୁଛେ? Hypocenter, focus, epicenter, body center. Answer କର ଜଲ୍ଦି। ତ ଆନ୍ସର ହେଲା ଏପିସେଣ୍ଟର। ଓକେ, ନେକ୍ସଟ ଦେଖ, Through which one of the following groups of Asian countries does Tropic of Cancer pass? Through which one of the following groups of Asian countries does the Tropic Cancer pass? ତ ଏଇ କଣ୍ଟ୍ରି ଭିତରୁ ମାନଙ୍କ ଭିତରୁ ଟ୍ରପିକ୍ କ୍ୟାନ୍ସର କେଉଁ କଣ୍ଟ୍ରି ଦେଇକି, ଏସିଆନ୍ କଣ୍ଟ୍ରି ଦେଇକି ପାସ୍ କରିଛି? ଜଲ୍ଦି ଦେଖ, ଆନ୍ସର କର। ଆନ୍ସର ହେଲା option number C. Okay, option C ହେଉଛି ସଠିକ୍ ଆନ୍ସର। ନେକ୍ସଟ ଦେଖ, Economics question, which of the following defines depreciation? ତ ଏ ଭିତରୁ କେଉଁଟା ଡେପ୍ରିସିଏସନକୁ ଡିଫାଇନ୍ କରୁଛି? ଅପସନ୍ ଦେଖ, ଆନ୍ସର କର। ତ ଆନ୍ସର ହେଲା option number B. Okay, next ଦେଖ, Which of the following is the full form of MPCE? ଏ ଭିତରୁ MPCE ର ଫୁଲ୍ ଫର୍ମ କେଉଁଟା? ଜଲ୍ଦି ଆନ୍ସର କର। ଆନ୍ସର ହେଲା ପିଲାମାନେ option C. Okay, monthly per capita expenditure. Next ଦେଖ, In which year was the National Food for Work program launched in India? In which year the National Food for Work program launched in India? କେବେ? ତ ଆନ୍ସର ହେଲା ଅପସନ୍ ନମ୍ବର ବି, 2004 ମସିହାରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, India ranks dash in milk production in the world. ଦୁଗ୍ଧ ଉତ୍ପାଦନରେ ଇଣ୍ଡିଆର ର୍ୟାଙ୍କ କେତେ?
ଜଲ୍ଦି। ଆନ୍ସର କ'ଣ ହେବ? Option number A, first. Next ଦେଖ, the concept of PQLI, Physical Quality of Life Index, was developed by. PQLI କିଏ ଡେଭଲପ୍ କରିଥିଲେ? ଜଲ୍ଦି କର। ତ ଆନ୍ସର ହେଲା ମୋରିସ୍ ଡି ମୋରିସ୍। ନେକ୍ସଟ ଦେଖ, which is the difference between real interest rate and nominal interest rate? ନା real interest rates takes into account inflation, ଆଉ nominal rate are those which apply only to borrower and not lenders. Okay, ତ ଅପସନ୍ ହେଲା only one, only two, both one and two, none of the above. Difference କୋଉଟା ହେବ? ଆନ୍ସର ହେଲା ପିଲେ ଓନ୍ଲି ୱାନ୍। ଓକେ, ନେକ୍ସଟ ଦେଖ, who releases the Human Development Report, HDR? Human Development Report କିଏ ରିଲିଜ୍ କରେ? ତ ଆନ୍ସର ହେଲା United Nations. Next question, which among the following is India's largest multi state cooperative bank? ଇଣ୍ଡିଆର largest multi state cooperative bank କୋଉଟା? ବିଜୟା bank, Saraswat bank, Union Cooperative Bank, the Madhya Pradesh ରାଜ୍ୟ ସରକାରୀ ବ୍ୟାଙ୍କ, ସହକାରୀ ବ୍ୟାଙ୍କ। ତ ଏହାର ସଠିକ୍ ଆନ୍ସର ହେଲା ସାରସ୍ୱତ bank. Next, who is the Central Monetary Policy Authority in India? Central Monetary Policy Authority ଇଣ୍ଡିଆର କିଏ? RBI, finance minister, parliament ଆଉ ପ୍ରାଇମ୍ ମିନିଷ୍ଟର। ତ ସଠିକ୍ ଆନ୍ସର ହେଲା RBI. Okay, next, last question, the per day calorie estimate of poverty for rural economies is? ନା the per day calorie estimate of poverty for rural economies is less than 2400, less than 2200, less than 2100, less than 2000। ତ ଆନ୍ସର ହେଲା ଲେସ୍ ଦ୍ୟାନ୍ 2400, ଅପସନ୍ ଏ। ତ ପଲିଟିକାଲ ହିଷ୍ଟ୍ରି, ପଲିଟିକାଲ ସାଇନ୍ସ ଆଉ ଜୋଗ୍ରାଫି ଇକୋନୋମିକ୍ସରେ 40ରୁ ତୁମମାନଙ୍କର କେତେ ରହିଲା ମାର୍କିଂ କର। ନେକ୍ସଟ ଆମେ ପେଡାଗୋଜି 20 ମାର୍କସର ଲାଷ୍ଟ। ତ first question, socio cultural perspectives of learning was advocated by. Socio cultural perspective, answer କର ଜଲ୍ଦି। ତ ଆନ୍ସର ହେଲା ଭାଇଗୋଟସ୍କି। Next, learning depends on maturation ଆଉ motivation. Option only one, only one and two, only two, neither one nor two. କୋଉଟା ହେବ ଏଥିରୁ ଆନ୍ସର କର। ଲର୍ଣ୍ଣିଂ। ତ ସଠିକ୍ ଆନ୍ସର ହେଲା option number B, both one and two. Next, CCE stands for. CCE full form କୁହ ଜଲ୍ଦି, 14 ସେକେଣ୍ଡ ଟାଇମ୍ ଅଛି ତୁମ ପାଖରେ। CCE, 10 second, 10 second. 9, 8, 5, 4, 3, 2, 1, 0. ତ ଆନ୍ସର ହେଲା option D, continuous and comprehensive evaluation. Next, following definition was given by: measurement is a process of assigning numbers to individual or their characteristics according to the specific rule. ଏଟା କିଏ କହିଛନ୍ତି? ଅପସନ୍ ଦେଖ, ଆନ୍ସର କର।
ତ ଏଇଟା ଆମର କହିଛନ୍ତି ଅପସନ୍ ବି, ଇବେଲ୍ ଆଉ ଫ୍ରିସବାଇ, 1991ରେ। Okay. The word lecture is derived from which Latin word meaning that which is read? ତ ଲେକ୍ଚରର ଲାଟିନ୍ ୱାର୍ଡ଼ ଯେଉଁ ଡିରାଇଭ୍ ହେଇଛି, ଏ ୱାର୍ଡ଼ର ନାଁ କ'ଣ? ଲେଟ୍ରି, ଲରେନ୍, ଲେକ୍ଟସ୍ ଆଉ ଲରେନ୍ସ, ଲର୍ସେନ୍। ଜଲ୍ଦି କର। ଏଇଟା ପେଡ଼ାଗୋଜିର ଗୋଟେ ତୁମର MCQ series ଚାଲିଛି ବର୍ତ୍ତମାନ। ୟୁନିଟ୍ ୱାନ୍ର ପେଡ଼ାଗୋଜି MCQ series ଚାଲିଛି। ଅଲରେଡ଼ି 60ଟା କୋଶ୍ଚିନ୍ ସରିଲାଣି। ନେକ୍ସଟ ଆଜି ଗୋଟେ କ୍ଲାସ୍ ଥିଲା ଯେ ଆଜି ତ ତୁମର ମକ୍ ଟେଷ୍ଟ ପଡ଼ିଲା, କାଲି କରିବା ପେଡ଼ାଗୋଜି ସିରିଜ୍ କ୍ଲାସ୍ 3। ତ 90 ପ୍ରତି ୟୁନିଟ୍ରୁ 100 100 କୋଶ୍ଚିନ୍ ଡିସ୍କସନ୍ କରିବା, ଯେମିତିକି ତୁମ ପରୀକ୍ଷା ପାଇଁ ଇଜି ହେବ। ଓକେ, ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିନେବ କ୍ଲାସ୍ ଗୁଡ଼ିକ ଯଦି ଦେଖିନାହଁ। ଆଉ ଯେଉଁମାନେ ନୂଆ କରିକି ଚ୍ୟାନେଲ୍ ଭିଜିଟ୍ କରୁଛ, ସବସ୍କ୍ରାଇବ୍ କର, ଟେଲିଗ୍ରାମରେ ଜଏନ୍ କର ଏନି ଅପଡ଼େଟ୍ ପାଇଁ। ତ ଆନ୍ସର୍ ହେଲା ଅପସନ୍ ବି, ଲେକ୍ଟସ୍। ନେକ୍ସଟ ଦେଖ, the term learning styles corresponds to the understanding that every individual learns differently, rapid, readily, similarly ଆଉ internally. ଦେଖ, ପ୍ରତ୍ୟେକ ପିଲାଙ୍କର ଲର୍ଣ୍ଣିଂ ଷ୍ଟାଇଲ୍ କ'ଣ ସମାନ ନୁହଁ। ତ ଆନ୍ସର୍ ହେଉଛି option A, differently. Next, Vygotsky believed that learners could achieve much greater level of learning through the help of more knowledgeable other, more known other, more knowing other, more knowledge other. Vygotsky. ତ ଆନ୍ସର୍ ହେଲା option A, more knowledgeable other. Next, formal and informal observation of the student in various activities is an example of formative evaluation ଆଉ diagnostic evaluation. ତ ଏ ଭିତରୁ କେଉଁଟା ହେବ? Only two, only one, both one and two, neither one nor two. ଜଲ୍ଦି କର। ତ ଆନ୍ସର୍ ହେଲା ଅପସନ୍ ୱାନ୍, ଓନ୍ଲି ୱାନ୍ଟା ହେଉଛି ଆମର ସଠିକ୍ ଆନ୍ସର୍, ଅପସନ୍ ବି। ନେକ୍ସଟ ଦେଖ, for constructivist perspective, what is a deciding factor in learning? Pre assessment score, post assessment score, previous learning ଆଉ ପ୍ରିଭିୟସ୍ ଏକ୍ସପିରିଏନ୍ସ। ଜଲ୍ଦି ଆନ୍ସର୍ କର। ଦେଖ ବୋଲେ, ଏଇ ଟାଇପ୍ର କୋଶ୍ଚିନ୍ରୁ ମୁଁ ତୁମକୁ ଯେଉଁ 20ଟା କୋଶ୍ଚିନ୍ କରୁଛି, ଏଥିରୁ ନିହାତି ଗୋଟେ କି ଯୋଡ଼େ କୋଶ୍ଚିନ୍ ତୁମ ଏକ୍ଜାମ୍ରେ ପକ୍କା ଆସିବ, କହିଦେଉଛି। ଯୋଡ଼େ କ'ଣ, ସମୟ ପାଇଲେ 20ଟା ଯାକ କୋଶ୍ଚିନ୍ ବି ତୁମ ପରୀକ୍ଷାରେ ଆସିପାରେ। ତ ଆନ୍ସର୍ ହେଲା option D, previous experience. Next ଦେଖ, as a teacher, there are some common group that you can carry out in class. Which of the following is not one such activity? Individual homework, thinking, think pair share, role play ଆଉ jigsaw. As a teacher. ତ ଆନ୍ସର୍ ହେଉଛି option A, individual homework. Next ଦେଖ, diagnostic evaluation focuses on strengths of the teacher, misconception of the learner, competitiveness of the subject, patience of the learner. ନା ଡାଇଗ୍ନୋଷ୍ଟିକ୍ ଇଭାଲୁଏସନ୍ ଆମର କ'ଣ ଫୋକସ୍ କରେ? ନା ଆନ୍ସର୍ ହେଲା option number B. Okay, next ଦେଖ, which of the following is an important component of group work? Size, supervision, problem ଆଉ ଏକ୍ସପେନ୍ସ। ଗ୍ରୁପ୍ ୱାର୍କର କେଉଁଟା ହେଉଛି ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ? ତ ଆନ୍ସର୍ ହେଲା ସାଇଜ୍। ନେକ୍ସଟ ଦେଖ, which of the following is an advantage of group learning? Encourage individuality, creates confusion, reduce participation, encourages collaboration. ତ ଆନ୍ସର୍ କେଉଁଟା ହେବ? ଜଲ୍ଦି କର, 10 ସେକେଣ୍ଡ। ଆଡ଼ଭାଣ୍ଟେଜେସ୍ ଅଫ୍ ଗ୍ରୁପ୍ ଲର୍ଣ୍ଣିଂର। ତ ଆନ୍ସର୍ ହେଲା ଅପସନ୍ ଡି। ଓକେ, ନେକ୍ସଟ ଦେଖ, which of the following factors hinders inclusion practices? Sensation, capacity building, parent involvement ଆଉ ସେଗ୍ରିଗେସନ୍। ତ ଆନ୍ସର୍ କ'ଣ ହେବ? ଜଲ୍ଦି କର। ଆନ୍ସର୍ ହେଉଛି ସେଗ୍ରିଗେସନ୍। ଓକେ, ନେକ୍ସଟ ଦେଖ, which of the following is a feature of a standardized test? They are commercially prepared, they have no uniform procedures, they are scored on the base of a requirement, they can be used only on a small group. Standardized tester କୋଉଟା ଗୋଟେ ଫିଚର?
ତ ଆନ୍ସର୍ ହେଲା ଅପସନ୍ ଏ। ନେକ୍ସଟ ଦେଖ, assessment as learning occurs when learners progress is monitored by peer, learner progress is monitored by teacher, learners personally monitor their own learning, learners progress is monitored by parents. Assessment as learning, ଜଲ୍ଦି କର, ଆନ୍ସର୍ କ'ଣ ହେବ? ତ ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି। ଓକେ, ନେକ୍ସଟ ଦେଖ, examine the following statements and identify which of the statement is true. Learning is possible only when a certain stage of maturation is also reached. Exercise and training fruitful only when a certain stage of maturation is attained. ତ only one is true, only two is true, both one or two are true, neither one and two are true. ତ ଆନ୍ସର୍ ହେଲା option C. Okay, both 1 and 2 are true. Next ଦେଖ, ମ୍ୟାଚ୍ କର, କେଉଁ ଅନୁସାରେ ମ୍ୟାଚ୍ ହେଇଛି? ମାସ୍ଲୋ, ହେନେରୀ ମୁରେ, ପିଆଜେ, ତାଙ୍କ ଥିଓରି ଗୁଡ଼ା ମ୍ୟାଚ୍ କର। ସଠିକ୍ ଆନ୍ସର୍ କ'ଣ ହେବ ଜଲ୍ଦି। ଆଉ ଦୁଇଟା କୋଶ୍ଚିନ୍ 150 ମାର୍କର ଗୋଟେ ଲଙ୍ଗ୍ ସରିଲା ତୁମମାନଙ୍କ ପାଇଁ ମକ୍ ଟେଷ୍ଟ। ନିଜ ନିଜର ସ୍କୋରକୁ କମେଣ୍ଟ କରିବ ଆଉ ପ୍ରିପାରେସନ୍ କେମିତି ବେଟର୍ ହେଇପାରିବ ଟେଲିଗ୍ରାମରେ ଜଏନ୍ କର। ଆଉ ଏନି ଡାଉଟ୍ ଟେଲିଗ୍ରାମର ଡିସ୍କସନ୍ ଗ୍ରୁପ୍ରେ ଜଏନ୍ ହେଇ ମେସେଜ୍ କର। ତୁମର ପଢ଼ା ଉପରେ, ତୁମ ସବଜେକ୍ଟ ଉପରେ, କନସେପ୍ଟ ଉପରେ ଯାହା ବି ଡାଉଟ୍ ରହୁଛି, ତା'ର କ୍ଲାସ୍ ଗୁଡ଼ିକ ମୁଁ ଯଥାଶୀଘ୍ର ଆଣିବା ପାଇଁ ଚେଷ୍ଟା କରୁଛି। ଓକେ, ତାର ସଠିକ୍ ଆନ୍ସର୍ ହେଲା ଅପସନ୍ ଡି। ଓକେ, ନେକ୍ସଟ ଦେଖ, which of the following should be given importance in school based evaluation? ନା teach and test learners frequently, exam centric approach, less autonomy and focus on learners, provide constructive feedback to improve. ଏଥିରୁ କେଉଁଟା ସଠିକ୍ ଆନ୍ସର୍ ହେବ? ନା ପିଲାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି। ଓକେ, ନେକ୍ସଟ ଦେଖ, ଲାଷ୍ଟ କ୍ୱେଶ୍ଚିନ୍ ଆମର ମକ୍ ଟେଷ୍ଟର। Which of the following is a learner centered activity? A student's role play, a student listens to a lecture, a student follows instruction of the teacher, a student copies note from the board. Which of the following is a learner centered activities? Learner centered activity ଏଥିରୁ କେଉଁଟା? ତାର ସଠିକ୍ ଆନ୍ସର୍ ହେଲା ଅପସନ୍ ନମ୍ବର ଏ। ଓକେ, ବୁଝିଲ? ଏଇଟା ଆମର ଲାଷ୍ଟ କ୍ୱେଶ୍ଚିନ୍ ଥିଲା। ତ ପିଲେ, ତୁମ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କର। ଆଉ ତୁମ more join Telegram for more updates. ତୁମର ଷ୍ଟଡ଼ି ରିଲେଟେଡ଼୍ ହେଉ କି ଯାହା ହେଉ, ସବୁ ପାଇଁ ଟେଲିଗ୍ରାମ ଜଏନ୍ କର। ସେଥିରେ ତୁମେ PDF ବି ପାଇବ କ୍ଲାସ୍ ଗୁଡ଼ିକର। ଆଉ ମନେ ରଖ, କ୍ୟାରିୟର କରିଡ଼ର ତୁମକୁ ଚାକିରି, ତୁମେ ଚାକିରି ପାଇବା ପର୍ଯ୍ୟନ୍ତ କ୍ୟାରିୟର କରିଡ଼ର ତୁମ ସାଙ୍ଗରେ ଅଛି। Okay, thank you.